ଯେତେବେଳେ ଆପଣ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ବହୁତ ସୁନ୍ଦର ସାଜସଜ୍ଜା ହୁଅନ୍ତି, ସେ ସମୟରେ ନିଜେ ସଜ ହୁଅନ୍ତି ନା ଆଉ କିଏ କରେଇ ଦିଅନ୍ତି?
ନା, ମୁଁ ସତ କଥା କହିବାକୁ ଗଲେ ମୁଁ ପିଲାରୁ ନିଜେ ନିଜେ ସଜେଇ ହେଇକି ଆସିଛି। ଦ୍ୱିତୀୟତଃ ହେଉଛି, ଯେତେବେଳେ ମୁଁ ମାହାରୀର ପ୍ରୋଗ୍ରାମ ବା ସେବା କରିବାକୁ ଯାଏ ଜଗନ୍ନାଥଙ୍କୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ସଂସାରରେ ଅଛି ବୋଲିକି ନିଜକୁ କେବେ ଭାବିପାରେନି।
ପ୍ରଥମେ ଆପଣ ସେହି ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବା କରିବାର ସେ ଯୋଉ ସୁଯୋଗଟି କେବେ ଲାଭ କଲେ?
ମୋ ପିଲା ଲାଇଫଟା ବହୁତ କଷ୍ଟ କଷ୍ଟ, ମାନେ ମୁଁ 6 ମାସରୁ 3.5 ବର୍ଷ ପର୍ଯ୍ୟନ୍ତ ଯେଉଁ ବେଡ଼୍ରେ ପଡ଼ିକି ରହିଲି, ତାପରେ 4 ବର୍ଷ ଆଡ଼କୁ ମୁଁ ଯେତେବେଳେ ଚାଲିବା ଶିଖିଲି, ମୁଁ ଡାଇରେକ୍ଟ ନାଚ ସ୍କୁଲ ଗଲି, ନାଚ କ୍ଲାସ୍ କରିବାକୁ।
ତେବେ ଯୋଉ କହିଲେ କି ବେଡ୍ରେ ପଡ଼ିକି ରହିଲେ, କ'ଣ ହେଇଥିଲା ସେ ସମୟରେ?
ମୁଁ ବି ନିଜେ ଜାଣିନି, 6 ମାସ ବୟସରେ ମୋର ବାଁ ପଟରେ ଗୋଡ଼ରେ ସବୁ ଗୋଟେ ମାନେ ଏତେ ବଡ଼ ବଡ଼ ଫୋଟକା ଟାଇପ୍ର ବାହାରିଲା। ଆଗ ଫାର୍ଷ୍ଟ ଉପର ଜଙ୍ଘରେ ଗୋଟେ ଫୋଟକା ବାହାରିଲା, ପୁରା ଏଇ ଉପରେ କିନା। ଏଇଠୁ ବାହାରିଲା ପରେ ତାପରେ ସେଇଟା ଫାଟିଯିବ, ଆଉ ଗୋଟେ ତା ସାଇଡ଼୍ ପଟେ ବାହାରିବ, ସେଇଟା ଫାଟିବ, ଆଉ ଗୋଟେ ତା ସାଇଡ଼୍ ପଟେ ବାହାରିବ, ସେଇଟା ଫାଟିବ, ପଛପଟେ ଗୋଟେ ବାହାରିବ, ସେଇଟା ଫାଟିବ, ଏମିତି କରି 5ଟା ବାହାରିଲା। ମାନେ ସେ ଗୋଡ଼ରେ ମୋର କିଛି ନାହିଁ କହିଲେ ଚଳେ। ଜଗନ୍ନାଥଙ୍କ ଅଶେଷ କୃପା, ଅବିକା ମୁଁ ସୁସ୍ଥ ହେଇକରି 42 43 ବର୍ଷ ହେଲାଣି ଏଇ ନୃତ୍ୟକୁ ସାରା ବିଶ୍ୱରେ ଦେଖେଇ ସାରିଛି।
ଯେତେ ଥର ଆପଣ ଜଗନ୍ନାଥଙ୍କୁ ଭେଟନ୍ତି, ତାଙ୍କ ଆଖିରେ ଆପଣଙ୍କର ଆଖି ମିଶିଯାଏ। ପ୍ରତ୍ୟେକ ଥର ଜଗନ୍ନାଥ ସେମ୍ ଲାଗନ୍ତି ନା ଅଲଗା ଲାଗନ୍ତି?
ଜଗନ୍ନାଥଙ୍କୁ ଫାଷ୍ଟ ତ କହିବି ଯେ ଜଗନ୍ନାଥଙ୍କ ମନ୍ଦିର ଗଲେ ଜଗନ୍ନାଥଙ୍କୁ ତ ଅନେଇ ହୁଏନି। ଦ୍ୱିତୀୟତଃ ହେଉଛି
କାହିଁକି ଅନେଇ ପାରନ୍ତିନି?
କହିପାରିବିନି, କହିପାରିବିନି। ଜଗନ୍ନାଥଙ୍କ ମନ୍ଦିରକୁ ମୁଁ 22 ପାହାଚ ଦେଲା ବେଳଠୁ ଭିତରକୁ ଗଲା ଭିତରେ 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 ଖାଲି ଭାବୁଥିବେ ଯେ ପ୍ରକୃତରେ ମୁଁ ଦେଖିପାରିବି ତ?
ଯେତେବେଳେ ଶାଶୁ ଘରକୁ ଆସିଲେ, ଅଧିକ କାହାକୁ ମନେ ପକେଇଲେ?
ଅଧିକ ତ ମୋ ନନା ବୋଉଙ୍କୁ ବହୁତ ମନେ ପକେଇଛି, କାରଣ ମୋ ପାଇଁକା ବହୁତ କଷ୍ଟ ସହିଛନ୍ତି, ବହୁତ କଷ୍ଟ। ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ, ନାଚିଲା ବେଳେ ମୋ ବାପାଙ୍କୁ ଏଇ ଝିଅକୁ ନଚଉଛି ପଇସା ପାଇଁକା, ଝିଅକୁ ନଚଉଛି ଏ ପାଇଁକା, ଯେଉଁ କଥା ନା ଆପଣ ବରଦାସ୍ତ କରିପାରିବେନି, ବରଦାସ୍ତ କରିପାରିବେନି, ବହୁତ କଷ୍ଟ। ଆଜିକାଲି ଏଇଟା ଫ୍ୟାସନ୍ ହେଇଯାଇଛି, ସେତେବେଳେ ଏଇଟା ନଥିଲା, ଫ୍ୟାସନ୍ ନଥିଲା। ତ ସେଇଥିପାଇଁ ବହୁତ ସେମାନେ ବହୁତ ମୋ ପାଇଁକା ସେମାନେ ବହୁତ କଷ୍ଟ ପାଇଛନ୍ତି। ତ ମୁଁ ଝିଅ ହିସାବରେ ତାଙ୍କ ଋଣ କିଛି ଶୁଝି ପାରିନି ବୋଲିକା ମୋତେ ଭାରି ବ୍ୟସ୍ତ ଲାଗିଥିଲା।
ମ୍ୟାଡ଼ାମ୍, ଯେତେବେଳେ ଆପଣ ମହାପ୍ରଭୁଙ୍କ ସେବା କରିବାକୁ ଯାଆନ୍ତି, ତାଙ୍କର ଅନେକ ସାରା ବେଶ ଆପଣ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ସବୁଠାରୁ କେଉଁ ବେଶଟି ଆପଣଙ୍କୁ ବେଶୀ ଆକର୍ଷଣ କରେ?
ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ ପରିକା ସାରା ସଂସାରରେ କୋଉଠି ନାହିଁ।
ତେବେ ମ୍ୟାଡ଼ାମ୍, ମାହାରୀ ନୃତ୍ୟ କେବଳ ଆପଣଙ୍କ ପାଇଁ ନୃତ୍ୟ ହେଇ ରହିଛି ନା ଅନ୍ୟ କିଛି?
ମାହାରୀ ନୃତ୍ୟଟା ମୋର କେବଳ ସେବା ପାଇଁକା ରହିଛି, ଆଉ କିଛି ନାହିଁ ମୋର।
ତେବେ ମହାପ୍ରଭୁ ଆପଣଙ୍କ ପାଇଁ କ'ଣ, ଗୋଟିଏ ପଦରେ ଯଦି କହିପାରିବେ?
ସେ ତ ମୋର ସବୁ କିଛି।
ସବୁ କିଛି।
ସବୁ କିଛି ଭିତରେ ସବୁ କିଛି ଅଛି। ଆଉ ତା ବିନା ମୁଁ ରହିପାରିବିନି, ରହିପାରିବିନି। ତାଙ୍କୁ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ଛାଡ଼ିକି ମୁଁ ରହିପାରିବିନି। ଆଉ ମୁଁ ତ ବିଶେଷ କରି ତାଙ୍କ ନାଁ, ଆଖି, କଥା ଏସବୁ କହିଲା ଆପଣ ମୋ ହୃଦୟ ପୁରା କମ୍ପିତ ହୁଏ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମକୁ। ଆଜିର ଅସ୍ମିତା କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଖାସ୍ ଅସ୍ମିତା, ଯିଏକି କେବଳ ଓଡ଼ିଶା ମାଟିରେ ଚିହ୍ନା ପରିଚିତ ତାହା ନୁହେଁ, ଯିଏକି ନିଜର ସୃଜନଶୀଳତା ମାଧ୍ୟମରେ, ନିଜର କଳା ମାଧ୍ୟମରେ ଦେଶ ବିଦେଶରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ନିଜର ମାହାରୀ ନୃତ୍ୟ ମାଧ୍ୟମରେ ସେ ପରିବେଷଣ କରିଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଆଜ୍ଞା ହଁ, ତାଙ୍କ ପାଇଁ ମାହାରୀ ନୃତ୍ୟ କହିଲେ କେବଳ ଯେ ନୃତ୍ୟ ଭିତରେ ସୀମିତ ତାହା ନୁହେଁ। ମାହାରୀ ନୃତ୍ୟ ହେଉଛି ତାଙ୍କ ପାଇଁ ଏକ ଅବିରତ ସାଧନା, ସମର୍ପଣ ଏବଂ ଭକ୍ତିର ସମନ୍ୱୟ। ତେବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ରୂପଶ୍ରୀ ମହାପାତ୍ର, ମାହାରୀ ଏବଂ ଓଡ଼ିଶୀ ନୃତ୍ୟଗୁରୁ। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ଭଲ ଅଛି।
ତେବେ ରୂପଶ୍ରୀ ନାଁଟି ବହୁତ ବଢ଼ିଆ ଲାଗୁଛି ଶୁଣିଲେ। ଏଇ ନାଁଟି କିଏ ଦେଇଥିଲେ?
ଏଇଟା ଆକ୍ଚୁଆଲି କହିବାକୁ ଗଲେ ମୋ ବଡ଼ ଭଉଣୀ ଦେଇଥିଲେ ମୋ ନାଁଟା। କିନ୍ତୁ ଜେଜେମା ଯେଉଁ ଚନ୍ଦ୍ରମଣି ଦେବୀ ଯେଉଁ ଥିଲେ, ସେ ଟିକେ, ମୁଁ ପ୍ରଥମ ମାର୍ଗଶିର ମାସ ପ୍ରଥମ ଗୁରୁବାର ଜନ୍ମ, ତ ଲକ୍ଷ୍ମୀଙ୍କୁ ପୂଜା କରନ୍ତି ସିଏ। ଆଉ ସେ ସେଠି ଗେଣ୍ଡୁ ଫୁଲ ଏକା ଦେଇକି ବହୁତ ସଜଉଥିଲେ। ତାପରେ ଶୁଣିଲେ ଝିଅ ହେଇଛି ବୋଲିକା, ତ ତାଙ୍କର ବି ଇଚ୍ଛା ଥିଲା ମୋ ନାଁ ରୂପଶ୍ରୀ ହଉ ବୋଲିକା, ଦେଇଥିଲେ।
ମାନେ ଆଜି ଯେମିତି ଆପଣ ସାଜସଜ୍ଜା ହେଇଛନ୍ତି, ମା ଲକ୍ଷ୍ମୀଙ୍କ ପରି ମଧ୍ୟ ଦେଖାଯାଉଛନ୍ତି, ବହୁତ ସୁନ୍ଦର।
ଆକ୍ଚୁଆଲି କହିବାକୁ ଗଲେ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ନାରୀ ଆଉ ମୁଁ ସବୁବେଳେ ସଜେଇ ହେବାକୁ ବହୁତ ଭଲ ପାଏ। ତଥାପି ଆଜି ମୁଁ ବହୁତ କମ୍ ସଜେଇ ହେଇଛି, କାହିଁକି ନା ଗରମ ଦିନ ସକାଶେ। କିନ୍ତୁ ମୋର ସବୁବେଳେ ଭାବେ ଯେ ଗୋଟେ ନାରୀର ଭୂଷଣ ହେଉଛି ତା ସଜେଇବାଟା, କାରଣ ନାରୀ ଯେତେ ଘୋଡ଼େଇ ହେଇକି ରହିବ ସେ ସେତେ ସୁନ୍ଦର ଦେଖାଯାଏ। ଆଉ ଆମର ବି ଗୋଟେ ମନର ଧାରଣା ଯେ ଆମ ଜେଜେମା ହଉ, ମୋ ବୋଉ ହଉ, ସେମାନେ ଯେମିତି ଟାଇପ୍ର ଘରେ ସବୁ, ଆମର ଗୋଟେ କ'ଣ କି ସମ୍ଭ୍ରାନ୍ତ ବ୍ରାହ୍ମଣ ଘର ଫ୍ୟାମିଲି, ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା, ମନ୍ଦିରରେ ନନା ପୂଜା କରନ୍ତି, ତ ସେଇ ପରମ୍ପରା ଅନୁସାରେ ଆମେ ସବୁବେଳେ ନିଜକୁ ସଚେତନ ବା ସଜାଗ ହେଇକି ରହୁ। କାହିଁକି ନା ପରମ୍ପରାଟାକୁ ଆମେ ପୁରା ଚାପୁଡ଼ି ଧରିକି ରହୁ। ଏଇଥିପାଇଁକା ରହୁ, ଆମ ମାଆ ମାନେ ଯେମିତି ପିନ୍ଧନ୍ତି, ମୋ ବୋଉ ଯେମିତି ପିନ୍ଧନ୍ତି, ଯେମିତି ସଜେଇ ହୁଅନ୍ତି। ଆପଣ ତ, ମୁଁ ଆଜି ଟିକେ ଛୋଟ ବିନ୍ଦି ଲଗେଇଛି, ମୁଁ ବହୁତ ବଡ଼ ବିନ୍ଦି ଲଗାଏ। କାହିଁକି ଲଗାଏ? କାରଣ ଗୋଟେ ସ୍ତ୍ରୀ ଲୋକର ଆକର୍ଷଣ ହେଉଛି ତା ମୁହଁର ବିନ୍ଦିଟା। ତ ଆପଣ ଫାର୍ଷ୍ଟ ଅନେଇଲା ବେଳକୁ ବିନ୍ଦି ଉପରେ ଆଖିଟା ପଡ଼ିଯାଏ, ତ ସେଥିପାଇଁ ବହୁତ ଭଲ ଲାଗେ। ତ ମୁଁ ଯେହେତୁ ଗୋଟେ ନାରୀ, ମୁଁ କହେ ଯେହେତୁ ଭଗବାନ ମୋତେ ନାରୀ କରି ଛାଡ଼ିଛନ୍ତି, କେଉଁ ପୁରୁଷ ତ ଏତେ ବେଶ ହେବେନି ନା, ତ ନାରୀ ଗୋଟେ ଯେ ଛାଡ଼ିଛନ୍ତି, ନାରୀ ଗୋଟେ ଭଲ ଭାବରେ ବେଶଭୂଷା କାହିଁ ନ ରହିବ? ତ ମୁଁ ନିଜକୁ ସଜେଇ ହେଇକି ରହିବାକୁ ଭଲ ପାଏ, ବହୁତ ଭଲ ପାଏ।
ଯେତେବେଳେ ଆପଣ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ବହୁତ ସୁନ୍ଦର ସାଜସଜ୍ଜା ହୁଅନ୍ତି, ସେ ସମୟରେ ନିଜେ ସଜ ହୁଅନ୍ତି ନା ଆଉ କିଏ କରେଇ ଦିଅନ୍ତି?
ନା, ମୁଁ ସତ କଥା କହିବାକୁ ଗଲେ ମୁଁ ପିଲାରୁ ନିଜେ ନିଜେ ସଜେଇ ହେଇକି ଆସିଛି। ଦ୍ୱିତୀୟତଃ ହେଉଛି ଯେତେବେଳେ ମୁଁ ମାହାରୀର ପ୍ରୋଗ୍ରାମ ବା ସେବା କରିବାକୁ ଯାଏ ଜଗନ୍ନାଥଙ୍କୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ସଂସାରର ଅଛି ବୋଲିକି ନିଜକୁ କେବେ ଭାବିପାରେନି। ମୋର ଘର ଦ୍ୱାର ଅଛି କି ସ୍ୱାମୀ ଅଛନ୍ତି, ଛୁଆ ଅଛି, ସଂସାର ଭିତରେ ଅଛି, ମାନେ ମର୍ତ୍ତ୍ୟ ମାନେ ପୁରରେ ଅଛି କି କ'ଣ ଅଛି ମୁଁ ଜାଣେନି। ମୁଁ କେମିତି ସଜେଇ ହେବି, ମୁଁ କେମିତି ବେଶ ପରିପାଟି ହେବି, ମୁଁ କେମିତି ଚନ୍ଦନ ଲଗେଇବି, ମୁଁ କେମିତି ନିଜକୁ ଭଲ ଭାବରେ ସଜେଇ ହେଇକରି ଯାହା ପାଇଁକା ସେବା କରିବାକୁ ଯିବି, ଯାହା ପାଖକୁ ମୁଁ ଚାହୁଁଛି, ଯାହାକୁ ମୁଁ ମୋ ଅନ୍ତରରୁ ଭଲ ପାଏ, କାହାକୁ ମୁଁ କହି ନପାରିବି, କିନ୍ତୁ ମୋ ବେଶଭୂଷାରେ, ମୋର ସୌନ୍ଦର୍ଯ୍ୟରେ ମୁଁ ଭଗବାନଙ୍କୁ କେମିତି ପାଇବି ବୋଲିକା ସେଇ ଯେଉଁ ଲାଳସା, ସେଇ ଯେଉଁ ଆଶା ମୋର ଥାଏ, ତ ମୁଁ ସବୁକିଛି ଭୁଲିଯାଏ। ତ ନିଜକୁ ନିଜେ ମୁଁ ଯେତେ ପ୍ରକାର ଭାବେ, ମୁଁ ଆଜି ପର୍ଯ୍ୟନ୍ତ ପିଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜକୁ ନିଜକୁ ସଜାଇ ହେଉଛି। କିନ୍ତୁ ଏବେ କ'ଣ, ଯେହେତୁ ମୋର ଗୋଟେ ଝିଅ ହେଇଛି ଅଛି, ସିଏ ଏବେ କ'ଣ କରୁଛି, ମାମା ମୁଁ ଏଇଟା କରିଦେବି, ସେଇଟା କରିଦେବି, କାରଣ ତାର ଭାରି ଇଣ୍ଟରେଷ୍ଟ ଯେ ସେ ତା ମାଆଙ୍କୁ ବେଶଭୂଷା କରିବ। ମାନେ ଏବେ ରିସେଣ୍ଟଲି ଆମେ ମା ଝିଅ ଯାଇଥିଲୁ, ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି ଗେଷ୍ଟ ହେଇକରି, ମୋତେ ସେ ସଜାସଜା କରିଦେଇ, ମାନେ ସଜାସଜି କରିଦେଇଥିଲା, ସବୁ କରିଥିଲା। ସେଠି ମୋର ଆଉ ଦୁଇଟା କଲିଗ୍ ଥିଲେ, ମାନେ ଜୁନିୟର ଥିଲେ, ସିଏ ସବୁବେଳେ କହିଲେ, ତ ମାମା କ'ଣ ବୁଢ଼ୀ କେବେ ହେବନି? ସିଏ ମୋ ଝିଅ ତାକୁ ଆନ୍ସର୍ ସତି, ଭଗବାନ ପୁରା କହିଛନ୍ତି ସେ କେବେ ବୁଢ଼ୀ ହେବନି, ସେ ସେମିତି ରହିବ, ଖାଲି ଜଗନ୍ନାଥ ତାଙ୍କୁ ସେବା କରିବ। ତ ପିଲାର ବି ଇଚ୍ଛା ହେଲାଣି ସେ କରିବାକୁ। କିନ୍ତୁ ମୁଁ ସବୁବେଳେ ନିଜକୁ କ'ଣ କରେ, ଯାହା ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ବେଶ ପରିପାଟି ଅଛି, ମୁଁ ସେଇଆ ହିଁ ହୁଏ। ମୁଁ ମାନେ ଅଧିକା ହୁଏନି କି କମ୍ ହୁଏନି କି ତାଠୁ ବାଦ ପଡ଼ିକି ହେବା ପାଇଁ ଚେଷ୍ଟା କରେନି। ଜଗନ୍ନାଥଙ୍କ ଅନୁସାରେ ଯେମିତି ସେବା କରାଯାଏ ପୁରା ସେମିତି ହୁଏ।
ପ୍ରଥମେ ଆପଣ ସେହି ମହାପ୍ରଭୁଙ୍କର ଅନନ୍ୟ ସେବା କରିବାର ସେ ଯେଉଁ ସୁଯୋଗଟି କେବେ ଲାଭ କଲେ?
ସତ କହିବାକୁ ଗଲେ ମୁଁ ମାନେ ମୋ ଘରଟା ହେଉଛି ଜଗନ୍ନାଥଙ୍କ ମନ୍ଦିରର ପ୍ରାୟ ବହୁତ ପାଖରେ। ମାନେ ଆପଣ ବିଶ୍ୱାସ କରିବେନି, ମୋ ଘରୁ ଯେତେବେଳେ ବାହାରିବି ପୁରା ପତିତ ପାବନଙ୍କ ଆଖି ଚଳ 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 ହେଇକି ଦେଖାଯାଏ।
ତ ଛୋଟରୁ ଆମେ ଜଗନ୍ନାଥଙ୍କ ମନ୍ଦିର ସହିତ ଏତେ ଜଡ଼ିତ, କାରଣ ଯେହେତୁ ନନା ଆମର ପୂଜା କରୁଥିଲେ, ସେବା କରୁଥିଲେ, ତାଙ୍କ ସହିତ ଆମେ ଯାଇକି ମଙ୍ଗଳ ଆଳତୀଠୁ ଆରମ୍ଭ କରି ସବୁ ଦେଖୁ। ତାପରେ ମୁଁ ନନାଙ୍କୁ ବୋଉଙ୍କୁ ସବୁବେଳେ କହେ, ମାନେ ବ୍ରାହ୍ମଣ ଘର ଝିଅ ଆମେ ତ, ମାନେ ନାଚିବା ଗାଇବା କି କରିବା ବହୁତ ବହୁତ କଷ୍ଟ। ଆପଣ ବିଶ୍ୱାସ କରିବେନି, ଆମ ଜୀବନରେ, ମୋ ଜୀବନରେ ମୁଁ ଯେତେ କଷ୍ଟ ପାଇଛି। କିନ୍ତୁ ନନା ବୋଉଙ୍କୁ କହିଲି ମୁଁ ଟିକେ ନାଚ ଶିଖିବାକୁ ଇଚ୍ଛା, ଜଗନ୍ନାଥ କହେ ନାଚିବି। ନନାଙ୍କୁ ସବୁବେଳେ କହେ, ନନା ମୁଁ ନାଚିବି ଜଗନ୍ନାଥ, କାରଣ ସେତେବେଳେ ମୁଁ ଜାଣିଥିଲି ମାହାରୀ ସେବା କ'ଣ ଅଛି, ଦେବା ସେବା ଅଛି, ସବୁ ଅଛି, ଓଡ଼ିଶୀ ନୃତ୍ୟ ହଉଛି, ସବୁ ଅଛି। ନନାଙ୍କର କେବେ ଅବଜେକ୍ସନ୍ ନଥିଲା ମୋ ଝିଅ ନ ଶିଖୁ। ଆମେ ଏତେ କନଜରଭେଟିଭ ଭିତରେ ଥିଲେ ବି ସେ ସବୁବେଳେ ଚାହୁଁଥିଲେ ମୋ ଝିଅମାନେ ସବୁଥିରେ ପରିପୂର୍ଣ୍ଣ ହେଇକି ରୁହନ୍ତୁ। ବୋଉକୁ ବି କହିଲେ, ବୋଉ ବି ସେୟା କହିଲା। ତ ମାନେ ମୋ ପିଲା ଲାଇଫଟା ବହୁତ କଷ୍ଟ କଷ୍ଟ, ମାନେ ମୋ 6 ମାସରୁ 3.5 ବର୍ଷ ପର୍ଯ୍ୟନ୍ତ ଯେଉଁ ବେଡ଼୍ରେ ପଡ଼ିକି ରହିଲି, ତାପରେ 4 ବର୍ଷ ଆଡ଼କୁ ମୁଁ ଯେତେବେଳେ ଚାଲିବା ଶିଖିଲି, ମୁଁ ଡାଇରେକ୍ଟ ନାଚ ସ୍କୁଲ ଗଲି, ନାଚ କ୍ଲାସ୍ କରିବାକୁ।
ତେବେ ଯୋଉ କହିଲେ କି ବେଡ୍ରେ ପଡ଼ିକି ରହିଲେ, କ'ଣ ହେଇଥିଲା ସେ ସମୟରେ?
ଆକ୍ଚୁଆଲି ମୁଁ ମାନେ ଏବେ ପର୍ଯ୍ୟନ୍ତ ବି ମୋ ନନା ବୋଉଙ୍କୁ, ମୋ ମା ଯେ ଚନ୍ଦ୍ରମଣି ମା, ମାନେ ଜେଜେମାଙ୍କୁ ମୁଁ ବି ନିଜେ ଜାଣିନି, 6 ମାସ ବୟସରେ ମୋର ବାଁ ପଟରେ ଗୋଡ଼ରେ ସବୁ ଗୋଟେ ମାନେ ଏତେ ବଡ଼ ବଡ଼ ଫୋଟକା ଟାଇପ୍ର ବାହାରିଲା। ଆଗ ଫାର୍ଷ୍ଟ ଉପର ଜଙ୍ଘରେ ଗୋଟେ ଫୋଟକା ବାହାରିଲା, ପୁରା ଏଇ ଉପରେ କିନା। ଏଇଠୁ ବାହାରିଲା ପରେ ତାପରେ ସେଇଟା ଫାଟିଯିବ, ଆଉ ଗୋଟେ ତା ସାଇଡ଼୍ ପଟେ ବାହାରିବ, ସେଇଟା ଫାଟିବ, ଆଉ ଗୋଟେ ତା ସାଇଡ଼୍ ପଟେ ବାହାରିବ, ସେଇଟା ଫାଟିବ, ପଛପଟେ ଗୋଟେ ବାହାରିବ, ସେଇଟା ଫାଟିବ, ଏମିତି କରି 5ଟା ବାହାରିଲା। ମାନେ ମୋର ପୁରା ମୂଳ ଜଙ୍ଘରୁ ଆଣ୍ଠୁ ପର୍ଯ୍ୟନ୍ତ ଏତେ ବଡ଼ ବଡ଼। ସୁଟିଂ ପରେ ମୁଁ କିନ୍ତୁ ଦେଖେଇ ଦେଇକି ଯିବି ଆପଣଙ୍କୁ, ହୁଏତ ଆପଣ ନିଜେ ରିଅଲାଇଜ୍ କରିବେ ମୁଁ କେମିତି ବଞ୍ଚିଛି। ମାନେ ସେ ଗୋଡ଼ରେ ମୋର କିଛି ନାହିଁ କହିଲେ ଚଳେ। ଜଗନ୍ନାଥଙ୍କ ଅଶେଷ କୃପା, ଅବିକା ମୁଁ ସୁସ୍ଥ ହେଇକରି 42 43 ବର୍ଷ ହେଲାଣି ଏଇ ନୃତ୍ୟକୁ ସାରା ବିଶ୍ୱରେ ଦେଖେଇ ସାରିଛି।
ମ୍ୟାଡ଼ାମ୍, ଏଇଠି ଛୋଟିଆ ପ୍ରଶ୍ନଟିଏ ପଚାରିବି। ଯେମିତିକି କହୁଥିଲେ ଗୋଡ଼ରେ କିଛି ନାହିଁ କହିଲେ ଚଳେ, କିନ୍ତୁ ଛିଡ଼ା ହେଇକି ମାହାରୀ ନୃତ୍ୟ ସେବା କରିବା, ଓଡ଼ିଶୀ ନୃତ୍ୟ ସେବା କରିବା କେମିତି ସବୁ ସମ୍ଭବ ହୁଏ?
ମୁଁ ବି ଏବେ ବି ଭାବୁଛି, ଯଦି ଏଇ ସମୟରେ ମୁଁ ଥାଆନ୍ତି, ମୁଁ ନିଶ୍ଚିତ ଡେଥ୍ ହେଇଥାନ୍ତା। କାରଣ ହୁଏତ ଡାକ୍ତର କହିଥାନ୍ତା ଆଇଦର ମୁଁ କ୍ୟାନ୍ସରରେ ହେଇଯାଇଛି, ମରିଯିବି, ନାଇଁ ତ ଗୋଡ଼ଟାକୁ କାଟି ଦିଅନ୍ତୁ, ପିଲା ଯଦି ବଞ୍ଚିବ। ହୁଏତ ମୁଁ ଅକର୍ମଣ୍ୟ ହେଇଥାନ୍ତି, ଯାହା ନା ଯାହା ହେଇଥାନ୍ତା। ହୁଏତ ଦେଖନ୍ତୁ, ସେତେବେଳକାର ସେବେକାର ସେଭେନ୍ ମାନେ 70 ହେବ, 1970 ହେବ, ସେବେକାରରେ ସେ ଯେଉଁ ଜଡ଼ିବୁଟି, ସେ ଯେଉଁ ଆୟୁର୍ବେଦିକ ମେଡ଼ିସିନ, ସେ ସବୁ ଯେଉଁ ବାହାରିଥିଲା, ସେ ଯେଉଁ ବଞ୍ଜାରା ଲୋକମାନେ ଆସନ୍ତି, ତାକୁ ବିଶ୍ୱାସ କରିକି ଜେଜେମା ମୋତେ ତାକୁ ବିଶ୍ୱାସ କରି ଲଗେଇକିରି ଯେଉଁ ଭଲ କରିକି ଆଜି ମୋତେ ଛିଡ଼ା କରିଛନ୍ତି, ଜଗନ୍ନାଥଙ୍କ ଇଚ୍ଛା ନୁହଁ କାହା ଇଚ୍ଛା? ହୁଏତ ତାଙ୍କ ଇଚ୍ଛା ଥିଲା ଯେ ମୁଁ ଭଲ ହେଇକିରି ଏଇ ନୃତ୍ୟଟାକୁ ସାରା ବିଶ୍ୱରେ ଦେଖେ, କାରଣ ଆସ୍ତେ ଆସ୍ତେ ପରମ୍ପରା ବନ୍ଦ ହେଇଗଲା ମନ୍ଦିରରୁ। ତ ଯେହେତୁ ବନ୍ଦ ହେଇଗଲା, କାହା ମାଧ୍ୟମରେ ତ କିଏ କୁଆଡ଼େ ଯିବ? ଆପଣ ଦେଖନ୍ତୁ, ଆପଣ ମୋତେ ଚିହ୍ନି ନାହାନ୍ତି, ମୁଁ ଆପଣଙ୍କୁ ଚିହ୍ନି ନାହାନ୍ତି, ଆପଣ କେମିତି ଜାଣିଲେ ମୁଁ ଜାଣିନି। ମୋତେ ଖାଲି ଆପଣ ଫୋନ୍ କରି କହିଲେ ଯେ ଆପଣ ଏଠି ଆସିବେ, ଏମିତି ଏମିତି କହିବା ପାଇଁକା। ଆପଣଙ୍କୁ ସେତିକି ବିଶ୍ୱାସ ହେଲା ବୋଲି ମୋର ସେତିକି ବିଶ୍ୱାସ ହେଲା, ମୁଁ ଏତେ ଦୂରରୁ 65 କିଲୋମିଟର୍ସ ଦୂରରୁ ଆସିକରି ଆପଣଙ୍କ ସହିତ ଆଜି ମୁଁ କଥା ହେଉଛି। ଇଏ ଜଗନ୍ନାଥଙ୍କର ଇଚ୍ଛା, ଆଉ କାହାର ଇଚ୍ଛା ନାହିଁ। ଆପଣ ଏଠି ବହୁତ ଆର୍ଟିଷ୍ଟ ଅଛନ୍ତି, ଭୁବନେଶ୍ୱର କଟକରେ ଭରପୁର ଆର୍ଟିଷ୍ଟ, କାହାକୁ ଡାକିକି ଆପଣ କରିପାରନ୍ତେ? ପ୍ରଭୁଙ୍କର ଇଚ୍ଛା ନଥିଲେ, ତାଙ୍କର ଯଦି ମହିମା ନଥାନ୍ତା, ମୋ ପ୍ରତି ତାଙ୍କର ଭଲ ପାଇବା ନଥାନ୍ତା କି ମୁଁ ତାଙ୍କ ପ୍ରତି ଭଲ ପାଇବା ନଥାନ୍ତା, ମୁଁ ଏଇଠି ବସିକି ଆପଣଙ୍କ ସାଙ୍ଗରେ କିଛି କଥା ହେଇପାରିନଥାନ୍ତି। ତ ଅଶେଷ କୃପା, ଅଶେଷ ଭଲ ପାଇବା। ଭଲ ପାଇବାକୁ ତ ତୌଲି କରି ହୁଏନି, ଭଲ ପାଇବାକୁ ପରିପ୍ରକାଶ କରି ହୁଏନି, ଭଲ ପାଇବାଟା ଭଲ ପାଇବା।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଯେତେବେଳେ ଭକ୍ତଟିଏ ମନ୍ଦିର ଭିତରକୁ ଯାଏ କିମ୍ବା ଜଗନ୍ନାଥଙ୍କ ଆଖିରେ ତା ଆଖିଟିଏ ମିଶିଯାଏ, ସେତେବେଳେ ସେ ଯେତେ ବଡ଼ ତାଲିକା କରିକି ଯାଇଥାଉ ନା କାହିଁକି ନିଜର ଦୁଃଖ ଜଣାଇବା ପାଇଁ, କୁହନ୍ତି ସେ ସବୁକିଛି ଭୁଲିଯାଏ ସେ ଚକା ଆଖିକୁ ଦେଖିଲେ। କିନ୍ତୁ ଆପଣ ଯେତେବେଳେ କୌଣସି ପର୍ବପର୍ବାଣୀ ହେଲା, ଅନେକ ଥର ଯେତେବେଳେ ଇଚ୍ଛା କରନ୍ତି ଯାଆନ୍ତି, ଜଗନ୍ନାଥଙ୍କୁ ଦେଖନ୍ତି, ସେ ଅନନ୍ୟ ସେବା ମଧ୍ୟ କରନ୍ତି। କିନ୍ତୁ ପ୍ରଶ୍ନଟି ଏଇଆ ପଚାରିବାକୁ ଚାହୁଁଛି, ଯେତେ ଥର ଆପଣ ଜଗନ୍ନାଥଙ୍କୁ ଭେଟନ୍ତି, ତାଙ୍କ ଆଖିରେ ଆପଣଙ୍କର ଆଖି ମିଶିଯାଏ, ପ୍ରତ୍ୟେକ ଥର ଜଗନ୍ନାଥ ସେମ୍ ଲାଗନ୍ତି ନା ଅଲଗା ଲାଗନ୍ତି?
ଜଗନ୍ନାଥଙ୍କୁ ଫାଷ୍ଟ ତ କହିବି ଯେ ଜଗନ୍ନାଥଙ୍କ ମନ୍ଦିର ଗଲେ ଜଗନ୍ନାଥଙ୍କୁ ତ ଅନେଇ ହୁଏନି। ଦ୍ୱିତୀୟତଃ ହେଉଛି
କାହିଁକି ଅନେଇ ପାରନ୍ତିନି?
କହିପାରିବିନି, କହିପାରିବିନି।
ଆପଣଙ୍କ ଆଖିରେ ଲୁହ ଆସିଯାଉଛି।
ମୁଁ ଗୋଟେ ନିଆରା ମଣିଷ ଟାଇପ୍ର ମୁଁ ଭାବେ। ମୁଁ ହୃଦୟ ସହିତ ଯାହାକୁ ଭଲ ପାଇଛି, ଯାହାକୁ ନିଜର ବୋଲି ଭାବିଛି, ମୁଁ ତା ଆଖି କେବେ ଅନେଇ ମାନେ ଅନେଇ ପାରେନି। ଦ୍ୱିତୀୟତଃ ହେଉଛି ଜଗନ୍ନାଥଙ୍କ ମନ୍ଦିରକୁ ମୁଁ 22 ପାହାଚ ଦେଲା ବେଳଠୁ ଭିତରକୁ ଗଲା ଭିତରେ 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 ଖାଲି ଭାବୁଥିବି ଯେ ପ୍ରକୃତରେ ମୁଁ ଦେଖିପାରିବି ତ? ହଁ, ପ୍ରକୃତରେ ମୁଁ ଦେଖିପାରିବି କି ନାହିଁ? ଭିଡ଼ ଭିତରେ ମୋତେ କି ଧକ୍କା ସଂଖ୍ୟା କରିଦେବନି? ଭିଡ଼ ଭିତରେ ତମ ଆଖି ସହିତ ମୋ ଆଖି ଦେଖିପାରିବି କି ନାହିଁ? ଏଇଆ ଭାବି ଭାବି ଯାଏ। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ତା ଭିତରକୁ ଗଲାବେଳକୁ ମୋର ମନ ଭିତରେ ଯେଉଁ କୋହଟା ଆଉ ଯେଉଁ ଭଲ ପାଇବାଟା, ମାନେ ମୋତେ ଲାଗେ ଯେ ମୁଁ ଗୋଟେ ଥର ତାଙ୍କୁ ଦେଖିଦେଲେ ବର୍ଷକ ପାଇଁକା ମୋର ସବୁକିଛି ପ୍ରାପ୍ତ ହେଇଯିବ। ତ ମୁଁ ଯାଇକି ତା ଭିତରେ ପୁରା ସୁନ୍ଦର ଭାବରେ ଗଲାବେଳକୁ ମୋତେ ଲାଗେ ମୋ ଦେହରେ କେହି ଲୋକ ନାହାନ୍ତି, ମୁଁ ଜଗନ୍ନାଥଙ୍କୁ ଆରାମସେ ଦର୍ଶନ ମାନେ ଦେଖେ, ଦର୍ଶନ କରେ। ମନ ଭିତରେ ତ କିଛି ଭାବିକି ଯାଇନଥାଏ ଯେ ମୋତେ ତୁମେ ଏଇଆ ଦେଇଦିଅ, ସେ ଦେଇଦିଅ, ସେ ଦେଇଦିଅ। ଖାଲି ଗୋଟିଏ କଥା ଭାବିକି ଯାଇଥାଏ, ପ୍ରଭୁ, ଆଜି ଯେମିତି ତୁମକୁ ଭଲ ଭାବରେ ଦେଖିକି ଯାଉଛି, ଆଉ ଥରେ ଆସିଲେ ବି ସେମିତି ଭଲ ଭାବରେ ଦେଖେ। ଆଉ ସବୁବେଳେ ମୁଁ ଭାବେ ଯେ ଏମିତି ସେବାରେ ହିଁ ମୁଁ ତୁମକୁ ପ୍ରାପ୍ତ କରେ। ଆଉ ଦ୍ୱିତୀୟତଃ ହେଉଛି, ଦେଖିଲା ପରେ ନା ମାନେ ଏତେ ଆନନ୍ଦ, ଏତେ ଖୁସି, ଏତେ ମାନେ ଆପଣାର ଲାଗେ, ମାନେ ମୁଁ ଆପଣଙ୍କୁ ପରିପ୍ରକାଶ କରିପାରୁନି। କାରଣ ମୁଁ ସବୁବେଳେ ଭାବେ ଯେ ହୁଏତ ସେ ମୋ ପଛରେ ଅଛନ୍ତି, ଯେଉଁଟାକି ମୁଁ ଆଗକୁ ଆଗକୁ ମୋତେ ନେବା ପାଇଁକା ସେ ପ୍ରୟାସ କରୁଛନ୍ତି। ହୁଏତ ତାଙ୍କର କିଛି ମାନେ ତାଙ୍କ ଜିନିଷ ସାରା ବିଶ୍ୱରେ ଦେଖାଇବା ପାଇଁକା ମୋତେ ମାଧ୍ୟମ ଦେଇକି ଯାଉଛନ୍ତି। ସେଇଥିପାଇଁକା ମୁଁ ଆଜି ସୁସ୍ଥ ହେଇକରି, ଭଲ ହେଇକରି, ଆପଣଙ୍କୁ ଭଲ ପାଇବା କରିକିରି ମୁଁ ଏତିକି ଆଗକୁ ଯାଇପାରୁଛି। ଆଉ ଦ୍ୱିତୀୟତଃ ହେଉଛି ତାଙ୍କୁ ଅନେଇବା, ତାଙ୍କର ଆଖିକି ଦେଖିବା, ମାନେ ମୋ ଭାବନାରେ ସମସ୍ତ ଭକ୍ତମାନେ ତ ସମସ୍ତ, ମୁଁ ଯେମିତି ଗୋଟେ ଭକ୍ତ, ସମସ୍ତେ ଯେମିତି ଭକ୍ତ, କିଏ ଭକ୍ତ ରଖନ୍ତି। ମୋ ଭାବନାରେ ମୁଁ ଖାଲି ସବୁବେଳେ କହେ, ପ୍ରଭୁ, ସଂସାର ଭିତରେ ସମସ୍ତେ ଭଲ ରହିଲେ ମୁଁ ବି ତା ଭିତରେ ଭଲ ରହିବି। ତ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ତା ଭିତରେ ମୋତେ ବି ଭଲ ରଖନ୍ତୁ। କିନ୍ତୁ ଏତିକି ଟିକେ ସେଲଫିସ୍ ହୁଏ କାହିଁକି, ମୁଁ କିନ୍ତୁ ଆପଣଙ୍କ ସେବାରେ ହିଁ ମୃତ୍ୟୁବରଣ କରେ, କିନ୍ତୁ ତୁମେ ମୋତେ ଏତେ ଭଲ ପାଅ ଯେଉଁଟାକି ମୁଁ ସଂସାର କିଛି ଭୁଲିଯାଏ, ଖାଲି ତୁମରି ସେବା ହିଁ କରେ। ଏତିକି ମୁଁ ଚାହେଁ, ମୋର ଆଉ କିଛି ଦରକାର ନାହିଁ। ମୁଁ ପିଲାବେଳେ ଆପଣ ବିଶ୍ୱାସ କରନ୍ତୁ, ଏତେ ରେଷ୍ଟ୍ରିକ୍ସନ୍ ଥିଲାନି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଦେଖୁଥିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ଅବଢ଼ା ଖାଇବାକୁ ଯାଉଥିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ବଡ଼ ସିଂହାର ବେଶଠୁ ଆରମ୍ଭ କରି, ମାନେ ସକାଳର ଆଳତିଠୁ ଆରମ୍ଭ କରି ସେ ଗୀତ ଗୋବିନ୍ଦ ସୀତା କମଳା ଗଛ ଯେଉଁ ପାଠ କରାହେବ, ସେଇ ଦଶାବତାର ଗୀତ ଗାଇକି ଯେଉଁ କବାଟ ଖୋଲା ହେବ, ଏତେ ଆମେ ମାନେ ପାଇଯାଇଛୁ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହୃଦୟରେ ରଖିକିରି ମାନେ ମେଣ୍ଟେନ୍ କରିଦେଉଛୁ, ଆରାମ ଚିନ୍ତା କରିପାରୁନୁ। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ଲୋକେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ସେଇ ଯେଉଁ ଜିନିଷ ପାଇବା ଆମେ ସବୁ, ଆପଣଙ୍କୁ ଆଉ ଗୋଟେ ବଢ଼ିଆ କଥାଟେ କହିବି, ମୁଁ ଏଇଟା ଆଜି ପର୍ଯ୍ୟନ୍ତ କାହାକୁ କହୁନି, ଆପଣ ଚ୍ୟାନେଲରେ କହୁଛି। ପିଲାବେଳେ ଆମେ ନନାଙ୍କ ସହିତ ଛୋଟ ଛୋଟ ଛୁଆ ହେଇଥିଲୁ, 3-4 ବର୍ଷର, 5 ବର୍ଷର ଛୁଆ, ଆମେ ସବୁ ଭଉଣୀମାନେ ମିଶିକିରି ଜଗନ୍ନାଥଙ୍କ ରଥରେ ବସିକି ଯାଉ। ଜଗନ୍ନାଥଙ୍କ ପଛପଟେ ପୁରା ଜଗନ୍ନାଥଙ୍କୁ ଏମିତି କୁଣ୍ଢେଇକି ଆରାମସେ ଏମିତି ଧରିକିରି ଯାଉ। ତାରି ଭିତରେ ଖାଇବା ପିଇବା କେଉଁଠି, ରଥଯାତ୍ରା ବେଳେ ସେ ପରେ ସିଂହଦ୍ୱାର ପାଖରେ ବସିବୁ, ତାପରେ ରଥ ଉପରେ ଚଢ଼ିକି ଯିବୁ, ବସିବୁ, ପୁରା କୁଣ୍ଢେଇକି ଖାଇବୁ ପିଇବୁ ସବୁ କରିବୁ। ଯେତେବେଳେ ଯାଇକି ଜଗନ୍ନାଥ ମନ୍ଦିର, ଯଦି ସେଇଦିନ ଗୁଣ୍ଡିଚା ଘରେ ଲାଗିଗଲା ତ ଭଲ କଥା, ଯଦି ନ ଲାଗିଲା, ଯେଉଁଠି ଲାଗିଲା ପୁଣି ଓହ୍ଲେଇକି ଘରକୁ ଆସିବୁ। ପୁଣି ତା ପରଦିନ ଯିବୁ ବସିକିରି ପୁଣି ଜଗନ୍ନାଥଙ୍କର ଯେଉଁଠି ମାନେ ଗୁଣ୍ଡିଚା ଘର ରହିବ ରହିବ, ଓହ୍ଲେଇବ। ପୁରା ଏତେ ତାଙ୍କୁ ଧରିକି, ଏତେ ସ୍ପର୍ଶ କରିକି ତାଙ୍କୁ ପାଇଛୁ, ତାର ମହତ୍ଵ, ତାର ଆନନ୍ଦ ମାନେ କହିଲେ ନ ଚଳେ।
ତେବେ ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରଶ୍ନଟିଏ ପଚାରିବି। ଛୋଟବେଳେ ଯେହେତୁ ଆପଣ ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି, ସେ ମୁହୂର୍ତ୍ତକୁ ମାନେ ଅନୁଭବ କରିଛନ୍ତି, କିନ୍ତୁ ଆପଣ ସେଇ ଛୋଟବେଳେ ଯେମିତି ଜଗନ୍ନାଥଙ୍କୁ ଲାଗୁଥିଲା ପାଖରେ ପାଇଛି ବୋଲିକି, ସେଇ ଛୋଟବେଳେ ଯେଉଁ ଭକ୍ତି ଭାବ ସେ ସମୟରେ ଅଧିକ ଅନୁଭବ ହେଉଥିଲା ନା ବର୍ତ୍ତମାନ ସମୟରେ ଅଧିକ ଅନୁଭବ ହେଉଛି?
ନା, ଆପଣ ଗୋଟେ କହିବି ଏଇଠି, 5 ବର୍ଷ ବୟସ କି 6 ବର୍ଷ ବୟସ ହଉ, ଯେଉଁ ଜଗନ୍ନାଥଙ୍କୁ ଆମେ ଜାବୁଡ଼ିକିରି ଏମିତି ଧରିକି ରହୁ, ମୁଁ ତ ଭାବେ ଯେ ଛୋଟ ଛୁଆ ହେଲେ ବି ମୋତେ ଲାଗେ ଯେ ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପରିକା ମୁଁ କହିପାରୁନି, କିନ୍ତୁ ଯେଉଁ ଭଲ ପାଇବା ଜିନିଷଟା ମୁଁ ପୁରା ମାନେ ସେଇଟାକୁ ମୁଁ ଅନୁଭବ କରିଛି। ଆଉ ସେଇଠୁ ହିଁ ମୋ ମାଇଣ୍ଡ ପୁରା ସେଟଅପ୍ କରିଥିଲି ଯେ ଆଉ ଜେଜେମାଙ୍କଠୁ ବା ଯେଉଁ ଶଶିମଣି ମୋ ମା ଦେବଦାସୀ ଯେଉଁ ଥିଲେ ତାଙ୍କଠୁ ଦେଖିଛି, ସେମାନେ ସବୁ ଜଗନ୍ନାଥଙ୍କୁ ବିବାହ କରି ତାଙ୍କୁ ଧରିକି ରହିଯାଇଥିଲେ ବେଲିକା ମୋ ମା ମୁଣ୍ଡରେ ସେଇଟା ସେଟଅପ୍ ହେଇକି ରହିଯାଇଥିଲା ଯେ ମୁଁ ଏଙ୍କୁ ବାହା ହେଇଯିବି, ଏଙ୍କ ପାଖରେ ହିଁ ମୁଁ ରହିବି, ଏଙ୍କ ପାଖରେ ସବୁ କିଛି କରିବି। ଏଇ ଯେଉଁ ମୋର ଧାରଣାଟା ଥିଲା, ତ ମାନେ ସେବେଠୁ ମୋର ଏବେ ପର୍ଯ୍ୟନ୍ତ ବି ଏଇ ବୟସରେ କହୁଛି, ହୁଏତ ଯେତେ ବ୍ରେନ୍ ଆପଣଙ୍କୁ ମେଚୁଅର୍ ହେବ ସେତେ ଜିନିଷ ଆପଣ ବହୁତ ଜିନିଷ କିଛି ଜାଣିବେ। ପାଠ ପଢ଼ିଲେ ଯେମିତି ଆସ୍ତେ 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 ଜାଣିବେ। କିନ୍ତୁ ସେଥିରେ ପିଲାର ମୋର ଥିଲା ଯେ ମୁଁ ଆଙ୍କୁ ବାହା ହେବି, ମୁଁ ୟାଙ୍କ ପାଖରେ ରହିବି, ଏମିତି ଅବଢ଼ା ଖାଇବି, ଏମିତି ସବୁ କରିବି। କାହିଁକି ମାନେ ମୁଁ ଦେଖିଛି, ମୋ ଜେଜେମାଆଙ୍କୁ ଦେଖିଛି, ସମସ୍ତଙ୍କୁ ଦେଖିଛି। ମୁଁ ହେଉଛି ପିଓର ଭେଜିଟେରିଆନ୍। ମୁଁ ପୁରା ମାନେ ସିଝା ପରିବା ପତ୍ର ଏମିତି ଭାତ ଯେଉଁ ଏମିତି ସବୁ ମୁଁ ଏମିତି ଖାଏ। ପଥୁରୀ ବାସନ ଯେଉଁ ଦେଖିଥିବେ ସେଥିରେ, ନହେଲେ କଦଳୀ ପତ୍ର ଏମିତି ଖାଏ।
ଏବେ ପର୍ଯ୍ୟନ୍ତ ବି?
ମୁଁ ପ୍ରଥମରୁ ସେଇଆ। ତ ମୁଁ ଜେଜେମା ସାଙ୍ଗେ ସବୁବେଳେ ଖାଏ, କରେ। ତ ମୋର ଗୋଟେ ସାତ୍ୱିକ ଭାବନା, ମାନେ ପବିତ୍ରତା ଭାବନା ଭିତରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ନେଇକରି ବହୁତ ସ୍ୱପ୍ନ ଦେଖେ। ଆଉ ଜଗନ୍ନାଥ ମୋର ସ୍ୱାମୀ ବୋଲିକା ମୁଁ ପ୍ରଥମରୁ କହିଛି, ଆଜି ବି କହୁଛି, ପଢ଼ିଲା ପର୍ଯ୍ୟନ୍ତ ବି କହିବି। କିନ୍ତୁ ଯେହେତୁ ମୁଁ ଗୋଟେ ମଣିଷ, ପରମ୍ପରା ଦେବଦାସୀ ବନ୍ଦ ହେଇଗଲା। ମୋ ମା ଯିଏ ଶଶିମଣି ଦେବଦାସୀ, ସିଏ ଯେତେବେଳେ ମୋତେ ନେଇକି ରାଜାଙ୍କ ପାଖକୁ ଯାଇଥିଲେ, ମୋ ମାନେ ମୋ ନନାଙ୍କୁ ନେଇକିରି ଯେ ଆମେ ୟାକୁ ଦେବଦାସୀ କରିବି ବୋଲିକା, ସେତେବେଳେ ରେକଗ୍ନାଇଜ୍ ହେଲାନି ଏଇଥିପାଇଁକା, ଯେହେତୁ ଗଭର୍ଣ୍ଣମେଣ୍ଟ ଏଇଟାକୁ ଟେକଅପ୍ କରିଯାଇଥିଲା, ଜଗନ୍ନାଥ ମନ୍ଦିରକୁ ସେ ନେଇଯାଇଥିଲା। ତ ସେମାନେ ମନା କଲେ, କହିଲେ ଆମେ ଯେହେତୁ ଏମାନଙ୍କୁ ଖାଇବାକୁ ରହିବାକୁ କିଛି ଦେଇପାରୁନୁ, ଆପଣ ଯାହାକୁ କରିବେ, ଆପଣ ତ ଜଣଙ୍କ ଘରେ ଅଛନ୍ତି, ଏକୁ ନେଇକି କେଉଁଠି ରଖିବେ? ସତ କଥା, ଆଜିକା ଡେଟ୍ରେ ଦେଖିବାକୁ ଗଲେ ଆପଣ କେଉଁଠି ରହିବେ? ଆପଣଙ୍କୁ ଗୋଟେ ଘର ଦରକାର, ଆପଣଙ୍କୁ ଖାଇବା ଦରକାର, ଆପଣ ସେତିକି ବଞ୍ଚିବା ପାଇଁ ଗୋଟେ ଚାରିକାନ୍ଥ ଆବଦ୍ଧ ଭିତରେ ଗୋଟେ ନାରୀ ରହିବା ବହୁତ କଷ୍ଟ, ତାକୁ ରଖିବା ଦରକାର। ତ ଆମେ କରିପାରିବୁନୁ। ତାପରେ ମୁଁ ମନ ଦୁଃଖରେ ଫେରି ଆସିଥିଲି ନନାଙ୍କ ଆଉ ମୋ ମା ଯେଉଁ ଶଶିମଣି ମାଆଙ୍କ ସାଙ୍ଗରେ। ସେ କହିଲେ ସେଥିରେ କ'ଣ ଅଛି, ଠିକ୍ ଅଛି, ଯଦି ସିଏ ମନା କଲେ ୟାମାନେ ତ ନୃତ୍ୟଟା ନେଇଯିବେନି ନା, ତୁ ସେବା ଯେଉଁ ଜଗନ୍ନାଥଙ୍କୁ କରିବୁ ବୋଲି କହୁଛୁ, ନୃତ୍ୟ ମାଧ୍ୟମରେ ଦେଖିବୁ ବୋଲି କହୁଛୁ, ସେଇଟା ତ କେହି ନେଇଯିବେନି ନା, ତୁ କରେ। କଲା ପରେ ମୋର, ଆମେ ଯେହେତୁ 7ଟା ଭଉଣୀ, ସମସ୍ତେ ଆସ୍ତେ ଆସ୍ତେ ବାହା ହେବେ ନା। ମୋ ଉପରେ 3ଟା, ତଳେ 3ଟା। ଉପରେ 3ଟା ବାହା ହେଇଗଲେ, ତଳେ ଆହୁରି 3ଟା, ମୁଁ ମଝିରେ ଅଛି। ସେଥିରେ ମୋତେ ଯେତେବେଳେ ମୋ ବୋଉ କହିଲେ ବାହାଘର ହେବା ପାଇଁକା, ନନା ବୋଉ ସମସ୍ତେ କହିଲେ, ବଡ଼ ଭଉଣୀମାନେ କହିଲେ ବାହାଘର ହେବା ପାଇଁକା, ମୁଁ ଖାଲି ଗୋଟେ ଜିଦ୍ କଲି, ବାହାଘର ହଉ କିଛି ମୋର ଆପତ୍ତି ନାହିଁ, କିନ୍ତୁ ମୋ ନାଚଟା ରହିବାର ଅଛି। ନାଚକୁ ମୁଁ ଛାଡ଼ିକି କେଉଁଠି ମୁଁ ବାହା ହେଇପାରିବିନି। ଆପଣ ବିଶ୍ୱାସ କରନ୍ତୁ, ନାଚକୁ ନେଇକି ବହୁତ ବାହାଘର ଭାଙ୍ଗିଲା, ଖାଲି ଏ ନାଚ ହେଇପାରିବନି, ଏ ହେବନି, ଏମିତି ସମସ୍ତେ ହେଲା। ଲାଷ୍ଟକୁ ସାନ ଭଉଣୀର ବାହାଘର ଠିକ୍ ହେଲା। ଯେମିତି ଠିକ୍ ହେଲା, ମୋତେ କହିଲେ କ'ଣ କରିବା? ମୁଁ କହିଲି ବାହାଘର କରିଦିଅ। ଆରେ ବହୁତ ଭଉଣୀ ନା, ଯାହା ବି ହେଲେ ତ ବାହାଘର କର୍ତ୍ତବ୍ୟ ସମସ୍ତଙ୍କ ସମସ୍ତେ ସାରିବେ ନା। ନା ତୁ, ମୁଁ କହିଲି ମୁଁ ବାହା ହେବିନି। ମୁଁ ସେମିତି ରହିଗଲି। ସାନ ଭଉଣୀ ବାହା ହେଇଗଲା, 97ରେ ସେ ବାହା ହେଲା। ମୁଁ ପୁରା ମୋର ଆରାମସେ ରହିଲି। ତାପରେ 2001ରେ ମୁଁ ଆମେରିକା ଚାଲିଗଲି। ସେଠି ଯାଇକରି ମାହାରୀ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ କଲି, ସେଠି ରହିଲି। ଆସିବାକୁ ଇଚ୍ଛା କଲେନି, ଆଉ ଆସିକି କ'ଣ କରିବି, ଆସି ଇଚ୍ଛା କଲେନି। ଯେମିତି ଇଚ୍ଛା ନ କରିଲି, ସେଥିରୁ ବୋଉ ବହୁତ ମନ ଦୁଃଖ କଲା। ବୋଉ, ମୁଁ ବୋଉକୁ ଫୋନ୍ କରେ ରାତିରେ, ମୁଁ କେମିତି ଅଛୁ, କ'ଣ ଅଛୁ? ନା ସାନ ବାହା ହେଇଗଲା, ତୁ କହୁନୁ ଆମେ ଗୋଟେ ବାହାଘର ଠିକ୍ କରୁଛୁ, ପୁଅଟା ବହୁତ ଭଲ, ତା ବାପା ମା' ବହୁତ ବଢ଼ିଆ, ଗୋଟିଏ ପୁଅ, କେହି ନାହାନ୍ତି, ତୁ ରାଜି ହେଇଯା। ମୁଁ କହିଲି ନାଚ କଥା କ'ଣ କହୁଛନ୍ତି? ନା, ମୁଁ କହିଲି ତାହେଲେ ତୁ ସବୁବେଳେ ରେଡ଼ି କରିଦେ, ମୁଁ ଏଇଠି ସବୁ ଚାକିରି ବାକିରି ସବୁ ଛାଡ଼ିଦେବି, ଯିବି ବାହା ହେଇଯିବି। କାରଣ ଦେଖନ୍ତୁ, ସିଏ ଯେହେତୁ ଜନ୍ମ ଦେଇଛନ୍ତି, ତାଙ୍କ ମନରେ ବି ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ ତାଙ୍କ କର୍ତ୍ତବ୍ୟ ତ କିଛି ଅଛି। ସିଏ ତ ସବୁବେଳେ ବଞ୍ଚିକି ରହିବେ ବୋଲି ଆମ ପାଇଁକା ଏମିତି କଷ୍ଟ ଭୋଗିବେ ବୋଲି ନାହିଁ। ତାପରେ ମୁଁ ପ୍ରଭୁ ଜଗନ୍ନାଥ କ'ଣ କରିବି, ଏମିତି ହେଲାଣି ପରିସ୍ଥିତି। ତାପରେ ମୁଁ ସେତେବେଳକୁ ନିଜକୁ ଭାବିଲି, କାରଣ ମୋତେ ନିହାତି ଗୋଟେ ଘର ଆଉ ନିହାତି ଖାଇବା ଦରକାର, ମୋତେ କିଏ ଦେବ ସେଇଟା ପାଇଁକା। ତାପରେ ବାହାଘର ହେଇଗଲା। ମୋ ହଜବେଣ୍ଡ ଦେବାଶିଷ ଦାସଗୁପ୍ତା, ତାଙ୍କ ବାହାଘର ହେଲା, ସବୁ ହେଲା। ମୋ ଶ୍ୱଶୁର ଶାଶୁ, ଆପଣ ବିଶ୍ୱାସ କରିବେନି, ମୋ ଶାଶୁ ପୁରା ମୋତେ ଡାଇରେକ୍ଟ କହିଲେ, ମାହାରୀ ସେବା, ଦେବଦାସୀ ସେବା ମୁଁ ଆଖି ଆଗରେ ଦେଖିଛି, କେମିତି ସେବା ହୁଏ, କେମିତି ନୃତ୍ୟ ଗୀତ କରନ୍ତି, କେମିତି ଚାପ ଉପରେ ନାଚନ୍ତି, ଏଇ ଘରେ ଆମର କେମିତି ସବୁ ସବୁ କଥା କହିଲେ। କହିଲେ ତୁ ନାଚ ରଖିବୁ ତ? ମାନେ ମୁଁ ଏତେ ଖୁସି, ସଂସାରରେ ମୋତେ ସବୁ ମିଳିଗଲା, ଘର ମିଳିଗଲା, ବର ମିଳିଗଲା, ସବୁ ମିଳିଗଲା। ତା ସାଙ୍ଗରେ ମୋର ନିଜ ସ୍ୱାମୀ ବି ମିଳିଗଲେ, କିଛି ନାହିଁ, ପୁରା
ମହାପ୍ରଭୁ ସବୁ ଠିକ କରିଦେଲେ।
ଜଗନ୍ନାଥଙ୍କ ଅଶେଷ କୃପା, ଭଲ ସ୍ୱାମୀ ପାଇଲି, ଭଲ ଶାଶୁ ଶ୍ୱଶୁର, ଭଲ ଘର ପାଇଲି, ସବୁ ଭଲ ପାଇଲି। ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କୁ ଯେତିକି କମ୍ ପାଇଥିଲେ, ଆହୁରି ଚାରିଗୁଣା ଚାରିଗୁଣା ପାଇଗଲି।
ତେବେ ଏଇଠି ମ୍ୟାଡ଼ାମ୍ ଆଉ ଗୋଟେ ପ୍ରଶ୍ନଟିଏ ପଚାରିବି। ଯେହେତୁ ବିବାହ ପୂର୍ବରୁ ଗୋଟେ ଝିଅ ମନରେ ଅନେକ ସାରା ପ୍ରଶ୍ନ ଥାଏ, ଯେମିତି କହୁଥିଲେ ମୁଁ ଯାହାକୁ ବିବାହ କରିବି ସିଏ ମୋର ନୃତ୍ୟକୁ ସେତିକି ସମ୍ମାନ ଦେବେ କି ନାହିଁ। ତେବେ ପ୍ରଶ୍ନଟା ଏଇଠି ଜାଣିବାକୁ ଚାହୁଁଛି କି ପଚାରିବାକୁ ଚାହୁଁଛି, ଯେତେବେଳେ ହାତଗଣ୍ଠି ପଡ଼ିଲା, ହୋମ ନିଆଁ ଜଳୁଥିଲା, ସେଇ ସମୟରେ ଆପଣଙ୍କୁ କ'ଣ ଲାଗୁଥିଲା?
ଆଉ ସବୁଠୁ ଇଣ୍ଟରେଷ୍ଟିଂ କ'ଣ ଜାଣିଛନ୍ତି? ମାନେ ମୁଁ ଦୁଇ ପ୍ରକାର ବାହାଘର ହେଇଛି, ଦୁଇ ପ୍ରକାର। ମୁଁ ଓଡ଼ିଆ ଘର, ବ୍ରାହ୍ମଣ ଘର, ମୋ ହଜବେଣ୍ଡ ବେଙ୍ଗଲୀ ଘର, ବ୍ରାହ୍ମଣ ଘର। ତ ଆମେ ଓଡ଼ିଆ ଘରେ ବାହାଘର ଆଗରେ ସରିଗଲା ସବୁ, ଓଡ଼ିଆ ଘରେ ବାହାଘର ରିଚୁଆଲ ଆମର ସରିଲା। ପୁଣି ବେଙ୍ଗଲୀ ଘରେ ପୁଣି ବାହାଘର ସେଇଠି।
ଦି ଦି ଥର।
ପୁଣି ଆଉ ଥରେ ବେଙ୍ଗଲୀ ଘରେ ବାହାରିଲି। ଆପଣ ଭାବନ୍ତୁ ତ, ମୁଁ ଏଇଠି ଭାବିଲି, ମାନେ ଓଡ଼ିଆ ଘରେ ବାହାଘର ହେଲା ମାନେ ମୁଁ ଜଗନ୍ନାଥଙ୍କ ସାଙ୍ଗେ ବାହା ହେଇଗଲି। ବେଙ୍ଗଲୀ ଘରେ ଯେଉଁ ବାହା ହେଲି, ମୁଁ ମୋ ସ୍ୱାମୀକି ଆଉ ଥରେ ବାହା ହେଲି। ପ୍ରଥମେ ମୁଁ ତାଙ୍କୁ ସେଇ ହିସାବରେ ବାହା ହେଲି ନା। ଆମର ବାହାଘର ରିଚୁଆଲଟା ପୁରା ଅଲଗା। ମାନେ ପୁରୀରେ ଦେଖିବେ ବ୍ରାହ୍ମଣ ଘରେ ବାହାଘର ରିଚୁଆଲ ପୁରା ଅଲଗା, ତାଙ୍କର ବେଙ୍ଗଲୀ ଘରେ ରିଚୁଆଲ ପୁରା ଅଲଗା। ତାଙ୍କର ଯେଉଁ ମାଳ ପକା ପକି, ତାଙ୍କର ଯେଉଁ ଏମିତି ବୁଲିବା, ପାନ ଧରିକିରି ଏମିତି ମୁହଁରେ କରିବା, ତାଙ୍କର ପୁରା ଅଲଗା। ତ ମୁଁ ଓଡ଼ିଆ ରିଚୁଆଲ ଯେଉଁ ବାହାଘର ପୁରା ଶାନ୍ତି। କିନ୍ତୁ ତାପରେ ତାଙ୍କ ରିଚୁଆଲ ଯେତେବେଳେ ବାହାଘର ହେଲେ, ତାପରେ ସିନ୍ଦୁର ଦାନ ଆମର ଯେଉଁ ତାଙ୍କର ଗୋଟେ ମାଣରେ ଏମିତି ସିନ୍ଦୁର ପୁରା ସାତ ଥର ଏମିତି ପକେଇକି ମୁଣ୍ଡ ପୁରା ଓଜନ ହେଇଯିବ ଏମିତି। ଆମର କ'ଣ ଏମିତି ସବୁ ସିନ୍ଦୁର ଦେଇକିରି ଶଙ୍ଖା ପିନ୍ଧା ଏମିତି। ମାନେ ମୁଁ ସବୁ ଦି ଦି ଥର ହେଇଯାଇଛି। ତ ସେ ସବୁବେଳେ ଭାବେ, ପ୍ରଥମେ ମୋତେ ଜଗନ୍ନାଥଙ୍କ ରିଚୁଆଲ ଥିଲା, ମୁଁ ଏମିତି ଓଡ଼ିଆ ରିଚୁଆଲ ବାହା ତାଙ୍କୁ ବାହା ହେଇଗଲି, ତାପରେ ମୋ ସ୍ୱାମୀକି ବାହା ହେଇଗଲି। କିନ୍ତୁ ସବୁଠୁ କଷ୍ଟ ଲାଗିଲା କେଉଁଠି ଯେ ଆପଣ କହିଲେ ହାତ ଗଣ୍ଠି ପଡ଼ିଲେ, ସେଇଠି ମୁଁ ଭାବିଲି ଯେ ମୋ ସଂସାରର ଗୋଟେ ପାର୍ଟ ଲାଇଫ୍ ଗଲା। କାରଣ ଯିଏ ଜନ୍ମ ଦେଲେ, କର୍ମ ଦେଲେ, ବଞ୍ଚେଇଲେ, ଆଗକୁ ନେଲେ, ଲାଇଫ୍ ବିସ୍ତାର ବସ୍ତୁ କଲେ, ସିଏ କିଛି ପାଇଲେନି। କ'ଣ ପାଇଲେ? ଗଛଟା ହେଇକି ଫୁଲ ଫୁଟିକି ଫଳ ହେଲାକୁ ଆମେ ଆଉ ଜଣଙ୍କ ଘରକୁ ଗଲୁ। ତା ଘର ରିଚୁଆଲ ଅନୁସାରେ, ତାଙ୍କ ଘର ସମ୍ପ୍ରଦାୟ ଅନୁସାରେ, ତାଙ୍କ ଘର ଅନୁସାରେ ବଞ୍ଚିଲୁ। ସିଏ ଯାହା କହିବେ ଆମେ ସେୟା କରିବୁ, ସେ ଯେତେବେଳେ ଖାଇବେ ଆମେ ସେତେବେଳେ। ସେଇଟା ତ ଧର୍ମ, ସେଇଟା ତ କର୍ମ, ସେଇଟା କରିବୁ। ତ ଦୁଃଖ ଲାଗିଥିଲା ବହୁତ, କଷ୍ଟ ଲାଗିଥିଲା ବହୁତ ଏଇଥିପାଇଁକା, ଯେହେତୁ ମୁଁ ପିଲାରୁ ଏତେ କଷ୍ଟ ଭୋଗି ଭୋଗିକିରି ଗୋଟେ ପିରିୟଡ଼କୁ ଆଇଲା ବେଳକୁ ମୁଁ ମୋ ବାବା ମାଆଙ୍କୁ, ମାନେ ନନା ବୋଉଙ୍କୁ ଛାଡ଼ି ଦେଇକିରି ଆଉ ଜଣଙ୍କ ପାଖକୁ ପଳେଇ ଆସିଛି। ମୁଁ ମୋ ନନା ବୋଉଙ୍କର ବେଶୀ ସେବା କିଛି କରିପାରିନି।
ଯେତେବେଳେ ଶାଶୁ ଘରକୁ ଆସିଲେ ଅଧିକ କାହାକୁ ମନେ ପକେଇଲେ?
ଅଧିକ ତ ମୋ ନନା ବୋଉଙ୍କୁ ବହୁତ ମନେ ପକେଇଛି, କାରଣ ମୋ ପାଇଁକା ବହୁତ କଷ୍ଟ ସହିଛନ୍ତି, ବହୁତ କଷ୍ଟ। ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ, ନାଚିଲା ବେଳେ ମୋ ବାପାଙ୍କୁ ଏଇ ଝିଅକୁ ନଚଉଛି ପଇସା ପାଇଁକା, ଝିଅକୁ ନଚଉଛି ଏ ପାଇଁକା, ଯେଉଁ କଥା ନା ଆପଣ ବରଦାସ୍ତ କରିପାରିବେନି, ବରଦାସ୍ତ କରିପାରିବେନି, ବହୁତ କଷ୍ଟ। ଆଜିକାଲି ଏଇଟା ଫ୍ୟାସନ୍ ହେଇଯାଇଛି, ସେତେବେଳେ ଏଇଟା ନଥିଲା, ଫ୍ୟାସନ୍ ନଥିଲା। ତ ସେଇଥିପାଇଁ ବହୁତ ସେମାନେ ବହୁତ ମୋ ପାଇଁକା ସେମାନେ ବହୁତ କଷ୍ଟ ପାଇଛନ୍ତି। ତ ମୁଁ ଝିଅ ହିସାବରେ ତାଙ୍କ ଋଣ କିଛି ଶୁଝି ପାରିନି ବୋଲିକା ମୋତେ ଭାରି ବ୍ୟସ୍ତ ଲାଗିଥିଲା। କିନ୍ତୁ ଏପଟେ ମୋ ଶାଶୁ ଶ୍ୱଶୁରଙ୍କୁ ଯେତିକି ସେବା କରିଛି, ଯାହା ସବୁ କରିଛି, ସେଥିପାଇଁ ବହୁତ ଆନନ୍ଦ ମିଳିଛି। କାରଣ ମୋ ଶାଶୁ ଆଉ ଶ୍ୱଶୁର ମୋତେ ଏତେ ଭଲ ପାଆନ୍ତି, ଯେଉଁଟାକୁ ବାପା ମାଆଙ୍କ ସହିତ ମୁଁ ଏକ କରିଦେଇଛି। ତ ସେଥିପାଇଁକା କମ୍ପ୍ରମାଇଜ୍ ହେଇଯାଇଛି, ଆଉ କିଛି ଲାଗେନି।
ତେବେ ଆପଣଙ୍କ ପରିବାରରେ ଆପଣ ସାତ ଭଉଣୀ, ସାତ ଭଉଣୀଙ୍କ ନାଁ ଟିକେ ଜାଣିବାକୁ ଚାହିଁବୁ।
ହଁ, ବଡ଼ ଭଉଣୀ ହେଉଛି ଗଙ୍ଗୋତ୍ରୀ ଦେବୀ, ତା ସିଏ ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି, ଭଲ ଶିକ୍ଷକ, ଭଲ ଲେଖିକା। ତାପରେ ସାବିତ୍ରୀ ମହାପାତ୍ର, ସିଏ ବି ଟିଚର, ସିଏ ବି ଭଲ ଲେଖିକା। ତାପରେ ଗାୟତ୍ରୀ, ସିଏ ହାଉସ୍ ୱାଇଫ୍। ତାପରେ ମୋ ନାଁ ରୂପଶ୍ରୀ। ମୋ ତଳ ଭଉଣୀ ଯିଏ ତା ନାଁ ରାଜଶ୍ରୀ ମହାପାତ୍ର, ସିଏ ହାଉସ୍ ୱାଇଫ୍ ପ୍ଲସ୍ ସବୁ କରେ, ଯେଉଁ କମ୍ପ୍ୟୁଟର କାମଠୁ ଲାପଟପ୍ ସବୁ କରେ। ତା ତଳେ ଯେଉଁ ଭଉଣୀ ଜୟଶ୍ରୀ, ସିଏ ହାଉସ୍ ୱାଇଫ୍। ତା ତଳେ ଇତିଶ୍ରୀ ଅଲରାଉଣ୍ଡର, ଭଲ ଆର୍ଟ କରେ, ଭଲ ଡାନ୍ସ କରେ, ସବୁ ଭଲ କରେ। ବର୍ତ୍ତମାନ ସମସ୍ତେ ସେଟଲ୍। ଭାଇ ମୋର ଯିଏ ଅଛି ବଦ୍ରିନାରାୟଣ ମହାପାତ୍ର, ସିଏ ହେଲା ମନ୍ଦିରରେ ନନାଙ୍କର ସେବା ହେଲେ ସେବା ସେ କରୁଛନ୍ତି। ଆଉ ତାଙ୍କର ଛୁଆମାନେ ଅଛନ୍ତି। ଭାଇର ତିନିଟା ଝିଅ, ସିଏ ବଡ଼ ଝିଅ ଏବେ ରେଳବାଇରେ ଚାକିରି କରୁଛି, ଆଉ 2 ଜଣ ସବୁ ପାଠ ପଢ଼ୁଛନ୍ତି। ଏବେ ସମସ୍ତେ ବହୁତ ଭଲରେ ଅଛନ୍ତି।
ଆପଣଙ୍କ ପରିବାରରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ମାନେ ମୋ ଶାଶୁ ଘରେ?
ଆଜ୍ଞା।
ଆମେ ମୋ ହଜବେଣ୍ଡ, ମୁଁ, ମାନେ ମୋ ହଜବେଣ୍ଡ ଦେବାଶିଷ ଦାସଗୁପ୍ତା, ମୋ ଝିଅ ଦେବରୂପା ଦାସଗୁପ୍ତା, ମୁଁ ରୂପଶ୍ରୀ ମହାପାତ୍ର, ଆମେ ତିନି ଜଣ ଅଛୁ। ଆଉ ମୋ ଶାଶୁ ଶ୍ୱଶୁର ଏକ୍ସପାୟାର କରିଗଲାଣି, ନନା ବୋଉ ଏକ୍ସପାୟାର କରିଗଲାଣି, କେହି ଆଉ ନାହାନ୍ତି। ଗୁଜୁର ମାନେ ବଡ଼ ଲୋକ ବୋଲିକା ଆମ ଘରରେ ଆଉ କେହି ନାହାନ୍ତି।
ଯେତେବେଳେ ଆମେ ଛୋଟ ଥାଉ, ସେତେବେଳେ ଜେଜେବାପା, ଜେଜେମା କିମ୍ବା ଅଜା ଆଈଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଥାଏ, ଯେଉଁମାନେ ନାତି ନାତୁଣୀ ହେଲେ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କ ଜେଜେମା ଅନେକ ମାତ୍ରାରେ ସେତିକି ସାହାଯ୍ୟ ସହଯୋଗ କରିଛନ୍ତି, ଗୋଟେ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଆପଣ ମାହାରୀ ନୃତ୍ୟ କରିବାକୁ ଯାଆନ୍ତି, ଫେରିକି ଆସିଲା ବେଳେ ଜେଜେମାଙ୍କ କଥା ମନେ ପଡ଼େ?
ଜେଜେମା ତ ମୋର ନାଚ ଦେଖିନାହାନ୍ତି, କାରଣ ସିଏ ତାଙ୍କର ଡେଥ୍ ହେଇଯାଇଥିଲା ମୁଁ ଯେତେବେଳେ ଟିକେ ମାନେ ଆସିଲା ବେଳକୁ ପିରିୟଡ଼କୁ। କିନ୍ତୁ ଶାଶୁ ଶ୍ୱଶୁରଙ୍କ କଥା ବେଶୀ ମନେ ପଡ଼େ। ପ୍ରୋଗ୍ରାମ୍ ସାରିକି ଆସିଲା ପର୍ଯ୍ୟନ୍ତ ବି ମୋ ଶାଶୁ ଶ୍ୱଶୁର ସେମିତି ବସିକି ଅନେଇଥିବେ। ମୁଁ ନୂଆ ନୂଆ ଯେତେବେଳେ ବାହା ହେଲି, ଯାଏ ପ୍ରୋଗ୍ରାମ୍, ଫେରେ ହଜବେଣ୍ଡଙ୍କ ସହିତ ଯାଏ, ଫେରିକି ଆସେ, ଆସିଲା ବେଳକୁ ଶାଶୁ ଶ୍ୱଶୁର ସେମିତି ବସିଥିବେ। ମୋର ସବୁଠୁ ଗୋଟେ ଭଲ ଗୁଣ କି ଖରାପ ଗୁଣ ଜାଣିନି, ମୁଁ ହୋଟେଲ ଫୋଟେଲ ଖାଇପାରେନି। ତ ଖାଇବା ମୁଁ ଆସିବି ସାଙ୍ଗେ ସାଙ୍ଗେ ଖାଇବା, ମାନେ ରୁଟି ବନେଇବି, ଗରମ ଗରମ ରୁଟି ଆଉ ସନ୍ତୁଳା ଆମକୁ ବହୁତ ଭଲ ଲାଗେ। ସନ୍ତୁଳା ନା ଡାଲମା ଫାଲମା ବହୁତ ଭଲ ଲାଗେ। ସାଙ୍ଗେ ସାଙ୍ଗେ ବନେଇବି, ଆମେ ଶାଶୁ ଶ୍ୱଶୁର, ମୁଁ, ମୋ ହଜବେଣ୍ଡ ଚାରିଜଣ ଏକାଠି ବସିକିରି ଏକାଠି ଖାଇବୁ। ଗରମ ଗରମ ସାଙ୍ଗେ ସାଙ୍ଗେ ବନେଇବି, ସାଙ୍ଗେ ସାଙ୍ଗେ ଦେବି, ସାଙ୍ଗେ ସାଙ୍ଗେ ସମସ୍ତେ ବସି ଖାଇବୁ। ସେଇ ଯେଉଁ ଫିଲିଙ୍ଗସଟା ବହୁତ ମନେ ପଡ଼େ। ଏବେ କ'ଣ କରୁଛି ନା, ଆସ୍ତେ ଆସ୍ତେ ସବୁର ଜିନିଷ ବୟସ ଆସ୍ତେ ଆସ୍ତେ ହେଉଛି। ଏବେ ଫେରିଲା ବେଳକୁ, ମାନେ ପ୍ରୋଗ୍ରାମ୍ ସାରିକି ଫେରେ, ଝିଅ ପ୍ରାୟ ଆସୁନି, ଝିଅ ତା ପାଠପଢ଼ା ରହିକି। ଝିଅ ଯଦି ମୋ ସାଙ୍ଗେ ପ୍ରୋଗ୍ରାମ୍ କି ଆମେ ତିନି ଜଣ ଫେରୁଥିବୁ କି ଗ୍ରୁପ୍ ଡାନ୍ସ ହେଲେ ପିଲାମାନେ ଆଉ ଗୋଟେ ଗାଡ଼ିରେ ଫେରୁଥିବୁ, ଘରକୁ ଫେରୁଥିବୁ, ଝିଅ ସେତେବେଳେ ମୋତେ କହିଦିଏ, "ମାମା, ଆଉ ହେଲେ ବି ରୁଟି ଫୁଟି ତିଆରି ମାନେ କରନା ମ, ଆମେ ରେଡ଼ିମେଡ଼ ଯାହା ଅଛି ଖାଇଦେବା, ଏ କରିଦେବା, ସେ କରିଦେବା।" ସେ ବହୁତ ଆଡ଼ଜଷ୍ଟ। ଆଉ ମୋ ହଜବେଣ୍ଡ ତ ଭାତ ଡାଲି ଆଳୁ ସିଝା ଦିଅ, ତା ଦେହରେ ଲୁଣ ପଡ଼ିଛି ନ ପଡ଼ିଛି ସେ କିଛି କୁହନ୍ତିନି। ସେ ତାଙ୍କର ସେ ଖାଇଦିଅନ୍ତି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏମିତି କହିଦିଅନ୍ତି। କିନ୍ତୁ ସେଇ ଯେଉଁ ଅନୁଭୂତିଟା, ସେଇ ଯେଉଁ ଆନନ୍ଦଟା, ଖାଇବାର ଆନନ୍ଦଟା, ମଜାଟା, ତା ଭିତରେ ଲୁଣ ଥାଉ କିଛି ନଥାଉ, ସେଇ ଯେଉଁ ମିଶିକିରି ଯେଉଁ ଖାଇବାଟା, ଯେଉଁ ତା ଭିତରେ ଡିସ୍କସନ୍, କେମିତି ପ୍ରୋଗ୍ରାମ୍ ହେଲା, ତୁମେ କେମିତି ଆଗେଇଲ। ମୋ ଶାଶୁ ପଚାରନ୍ତି, ସାଙ୍ଗେ ସାଙ୍ଗେ ପଚାରିବେ, କେମିତି ପ୍ରୋଗ୍ରାମ୍ ହେଲା, ପିଲା କେମିତି ନାଚିଲେ, ତମେ କେମିତି ନାଚିଲ, କ'ଣ ହେଲା, କ'ଣ ଭୁଲଟା କ'ଣ ଅଛି ଆଗକୁ କୁହ, କେମିତି ଆଉ କ'ଣ ଆଗକୁ ହେଲେ ଭଲ ହେବ। ତ ସେଇଟା ସେ ମୋତେ ବେଶୀ ପଚାରନ୍ତି। ତ ମୁଁ ସେଇଥିପାଇଁକା କ'ଣ କରେ ନା, ତାଙ୍କୁ କହେ, ଏଇଟା ମୋତେ ଟିକେ ଭଲ ଲାଗିଲାନି, ସେଇଟା ଟିକେ ଭଲ ଲାଗିଲାନି, ଲୋକଟା ଏମିତି ହେଲା, ସେମିତି ହେଲା। ହଁ, ଠିକ୍ ଅଛି, ନେକ୍ସଟ ବେଳେ ଏଇଟା କରିବ, ତାପରେ ଏଇଟା କରିବ। କାରଣ ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥିଲା, ସେ ଯେତେବେଳେ ସେ କାଲକାଟା ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ ପାଠପଢ଼ାରେ ଶାଶୁ ମୋର। ଶ୍ୱଶୁର ମୋର ରେଳବାଇରେ ଚାକିରି କରିଥିଲେ। ତ ସେମାନେ ଏତେ ଏଜୁକେଟେଡ଼, ଏତେ ବ୍ରଡ଼ ମାଇଣ୍ଡ ତାଙ୍କର। ସବୁବେଳେ ସେମାନେ ନେଗେଟିଭ୍ ପରସେଣ୍ଟକୁ ଆଗ ଦେଖିବେ। ପଜିଟିଭଟା ଠିକ୍ ଅଛି, ନେଗେଟିଭଟା ୟା ପରେ ଆଉ କ'ଣ କଲେ ଭଲ ହେବ, ୟା ପରେ ଆହୁରି କେମିତି ଭଲ କରିବା, ସେଇଟାକୁ ସେମାନେ ଧ୍ୟାନ ଦିଅନ୍ତି। ତ ସେଇ ସବୁ ମିସ୍ ହେଉଛି। ମୁଁ ଆଟ୍ ଏ ଟାଇମ୍ ପୁରା ମାର୍କେଟ ଯାଇକି ସବୁ ଜିନିଷପତ୍ର ଆଣି ଘରେ ରଖିଦିଏ ବର୍ଷକ ପାଇଁକା। ମୁଁ ଏତେ ଥର, କାରଣ ମୋତେ ସମୟ ହୁଏନି, ମୁଁ ପ୍ରାୟ ବି ରହେନି, ପ୍ରାୟ ଟ୍ରାଭେଲରେ ଯାଏ। ତ ମୁଁ ଏମିତି ଯାଏ, ମୁଁ ଯାଉନୁ ମାର୍କେଟ ଯାଉନୁ, ଇଆଡ଼େ ଯାଉନୁ, ସିଆଡ଼େ ଯାଉନୁ, ଏଠି ସେ ସମୁଦ୍ର କୂଳ ଯାଉନୁ ବୁଲିବା। ମୋତେ ସମୟ ପାଇଲେ କେମିତି ଶୋଇବି ମୋତେ ଚିନ୍ତା, କେମିତି ଶୋଇପଡ଼ିବି ମୋତେ ଆଉ କିଛି ଚିନ୍ତା। ମୋତେ ସେ ସବୁବେଳେ ତୁ ଯାଅ, ଏତେ ସବୁ ଝିଅମାନେ ଏନ୍ଜୟ କରୁଛନ୍ତି। ମୁଁ ଠିକ୍ ଅଛି, ଘରେ ଠିକ୍ ଅଛି। ଘରେ ମୋତେ ମାନେ କଣ୍ଟିନ୍ୟୁ କାମ କାମ କାମ, ରେଷ୍ଟ ପାଇଲେ କେମିତି ଶୋଇପଡ଼ିବି, ସିଧା ଶୋଇପଡ଼ିବି। ମୋତେ ସମସ୍ତେ କହନ୍ତି, ଆପଣ କ'ଣ ଭଲ ପାଆନ୍ତି? ମୁଁ ଶୋଇବାକୁ ଭଲ ପାଏ। ନା କାହିଁକି? ମୁଁ କହିଲି କାହିଁକି ମାନେ ଏତେ କାମ କରୁଛୁ, ଏ ଶୋଇବାକୁ ଟାଇମ୍ ପାଉନୁ, ଆମେ ସେଇପାଇଁକା ଶୋଇବାକୁ ଭଲ ପାଏ। ତ ସେଠି ସେଇ ଯେଉଁ ଜିନିଷ ଗୁଡ଼ାକ, ନନା ବୋଉଙ୍କର ଫିଲିଙ୍ଗସଟା, ବାପ ଘରୁ ଭଲ ପର୍ବପର୍ବାଣୀ ହଉ କି କ'ଣ ହଉ, ଯେଉଁ ନନା ବୋଉଙ୍କର ଆନନ୍ଦ ତାଙ୍କ ଛୁଆମାନଙ୍କୁ ଦେବା ପାଇଁକା ଯେଉଁ ହୁଏ, ଭାଇ ସବୁ ମେକଅପ୍ କରୁଛି, ଭାଇ ସବୁ କରୁଛି, କିନ୍ତୁ ନନା ବୋଉ, ନନା ବୋଉ, ଭାଇ।
ଆପଣଙ୍କ ଶାଶୁଘର ବି ଏହି ମାନେ ଓଡ଼ିଶାରେ ଥିଲା?
ହଁ। ସେ ମୋ ଘର ହେଉଛି ଦୋଳମଣ୍ଡପ ସାହି, ମୋ ଶାଶୁ ଘର ହେଉଛି ହେରାଗୋରି ସାହି।
ଯେଉଁଠିକି ହେରା ପଞ୍ଚମୀରେ ଲକ୍ଷ୍ମୀ ସେ ରାସ୍ତା ବାଟେ ଦେଇ ଯାଆନ୍ତି। ସେଇଠି ଗୋଟେ ପନ୍ତି ବସେ। ଆମ ସାହିରେ ସବୁ ପନ୍ତି ଭୋଗ ହୁଏ, ପନ୍ତି ଭୋଗ ହୁଏ। ଦେଖନ୍ତୁ, ମୁଁ କେମିତି ଘରେ ବାହାଘର ହେଲି। ମୋ ଶ୍ୱଶୁର ଘରେ କ'ଣ କରନ୍ତି, ଏଇ ଯେଉଁ ମୋଦକ ତିଆରି କରିକି ଆଗ ଦେଉଥିଲେ। ଜଗନ୍ନାଥଙ୍କୁ ଜ୍ୱର ହୁଏନି କି, ଯେଉଁ ମେଡ଼ିସିନ ଖାଆନ୍ତି, ଆମ ଶାଶୁର ଘର ଦେଉଥିଲେ। ପରମ୍ପରା ଅନୁସାରେ ଆଉ କରିପାରିଲେନି ବୋଲେ ବନ୍ଦ ହେଇଗଲା। ଆଉ ଜଣଙ୍କୁ ସେମାନେ ଦେଇଦେଲେ। ଦେଇଦେଲା ବେଳେ ମାନେ ସେଇ ସାହି ବାଟେ ସେ ଯାଆନ୍ତି, ସବୁ ଯାଆନ୍ତି। ତ ଏପଟେ ଦୋଳମଣ୍ଡପ ସାହି, ଏପଟେ ହେରାଗୌରୀ ସାହି, ମାନେ ମୁଁ ଜଗନ୍ନାଥଙ୍କ ପାଖରେ ପୁରା ଏପଟେ ସେପଟେ ସେପଟେ।
ମାନେ ଜଗନ୍ନାଥ ଆପଣଙ୍କ ମନ ଜାଣି ଗୋଟେ ସୁନ୍ଦର ମନ ବୁଝୁଥିବା ଜୀବନ ସାଥୀଟିଏ ମଧ୍ୟ ଦେଇଦେଲେ।
ବଢ଼ିଆ ଜୀବନ ସାଥୀ ଦେଇଦେଲେ, ଭଲ ଘରଟେ ଦେଇଦେଲେ, ଯେଉଁଟାକି ହେରାଗୌରୀ ସାହି ତାଙ୍କରି ଦୁଆ, ମାନେ ତାଙ୍କରି ସ୍ତ୍ରୀ ମୋରି ଦୁଆର ବାଟେ ଯାଉଛନ୍ତି ପନ୍ତି ଖାଇକି, ଏପଟେ ମୋ ଦୁଆର ପଟେ ରଥଯାତ୍ରା ହେଇକି ଯାଉଛନ୍ତି, ପହଣ୍ଡି ହେଇକି ଆସୁଛନ୍ତି। ୟାଠୁ ଆନନ୍ଦ ଆଉ କ'ଣ ଅଛି? ମୁଁ କହିଲେ ସବୁବେଳେ ଭାବେ ଯେ ପ୍ରଭୁ ଯେତେବେଳେ ଜନ୍ମ ଦେବ, ଖାଲି ଝିଅ ଜନ୍ମ ଦିଅ, ଆଉ ଏମିତି ପୁରୀରେ ଜନ୍ମ ଦିଅ, ତମ ପାଖରେ ଯେଉଁଟାକି ମୁଁ ଖାଲି ସେବା କରୁଥିବି। ଆଉ ମୋର କିଛି ସଂସାର ଦରକାର ନାହିଁ। ମୋତେ ସେ IAS, OAS ଏଗୁଡ଼ା କିଛି ଦରକାର ନାହିଁ। ଖାଲି ତମର ସେବା କରିବି, ଅବଢ଼ା ଖାଇବି, ବଢ଼ା ମାନେ ତମକୁ ଦେଖୁଥିବି, ବାସ୍, ଏଇଟା ହେଉଛି ମୋର ବହୁତ ଖୁସି।
ଯେତେବେଳେ ମ୍ୟାଡ଼ାମ୍ ଆପଣ ବିବାହ କଲେ, ବିବାହ ପରେ ନାରୀଟିଏ ଯେତେବେଳେ ମାତୃତ୍ୱ ଲାଭ କରେ, ସେ ଯେଉଁ ଗ୍ୟାପ୍ଟି ରହିଲା ତା ଭିତରେ ତାକୁ ନିଜର କର୍ମକ୍ଷେତ୍ରରୁ କିଛି ସମୟ ପାଇଁ ବା କିଛି ମାସ ପାଇଁ ବିରତି ନେବାକୁ ପଡ଼େ। ହୁଏତ ଆପଣ ମଧ୍ୟ ସେଇଟା ନେଇଥିବେ କି ନାହିଁ ମୁଁ ଜାଣିନି, ତଥାପି ସେ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ତ ନିହାତି ସମସ୍ତଙ୍କ ପାଇଁକା ହୁଏ। କିନ୍ତୁ ମୋ କ୍ଷେତ୍ରରେ ଏଇଥିପାଇଁକା ମୁଁ କରିପାରିନଥିଲି, କାରଣ ଯେହେତୁ ଆମେ ଡାନ୍ସର, ଯେହେତୁ ଆମେ ଆକ୍ଟିଭ୍ ରହୁ ପ୍ରାୟ, ଏକ୍ସରସାଇଜ୍ ପ୍ରାକ୍ଟିସ୍ ଏଥିପାଇଁକା, ତ ଆମକୁ ଏଇଟା କିଛି ଏତେ ଭାରାକ୍ରାନ୍ତ ଲାଗେନି, କିଛି ଲାଗେନି। ଆପଣ ବିଶ୍ୱାସ କରିବେନି, ମୁଁ 9 ମାସ ପର୍ଯ୍ୟନ୍ତ ମାନେ ଡାନ୍ସ
9 ମାସ ପର୍ଯ୍ୟନ୍ତ
କରିଛି। ଏମିତି ଗୋଟେ ସିଚୁଏସନ୍ ଆସିଛି, ମୁଁ ବମ୍ବେ ୟୁନିଭର୍ସିଟି ଯେଉଁ ଅଛି, ଗାନ୍ଧର୍ବ ମହାବିଦ୍ୟାଳୟ, ତାର ଗୋଟେ ମାଷ୍ଟର ଡିଗ୍ରୀ ଅଫ୍ ମ୍ୟୁଜିକ୍ର ଡାନ୍ସର ଏକ୍ଜାମିନର ମୁଁ ଯେହେତୁ, ମୋର ଗୋଟେ ପରୀକ୍ଷା ପଡ଼ିଥିଲା ଛତ୍ରପୁରରେ, ବ୍ରହ୍ମପୁର ଛତ୍ରପୁର, ଗୋପାଳପୁର ସେଠି ଅଛି। ସେଠି ଦୁଇଟା ୟୁନିଭର୍ସିଟିରେ ମୋର ଏକ୍ଜାମ୍ ଥିଲା। ସେତେବେଳେ ମୋର ଡେଟ୍ ଦେଇ ଦେଇଥିଲା ଡକ୍ଟର ଯେ ଜାନୁଆରୀ 11ରେ ଆପଣଙ୍କର ବେବି ହେବ। ତ ଡିସେମ୍ବର 26ରେ ମୋର ଥିଲା ପରୀକ୍ଷା। ମୋ ଶ୍ୱଶୁର ଚିଠିଟା ନେଇକି ଆସିକି ଶାଶୁକୁ ଦେଲେ ଯେ ଗୋଟେ ବୋହୂ ମାଆଙ୍କର ନାଁରେ ଆସିଛି ଚିଠି ଆଉ ଏମିତି ଏକ୍ଜାମ୍ ନେବା ପାଇଁକା। ଶାଶୁ ମା ପୁରା ଡାଇରେକ୍ଟ ମନା କଲେ, ନା ନା ନା, ଏତେ କଣ୍ଡିସନ୍ ଖରାପ ଅଛି, ଯାଇ ହେବନି। ତାପରେ ହଜବେଣ୍ଡକୁ ମୁଁ କହିଲି, କ'ଣ କରିବା, ୟୁନିଭର୍ସିଟିରେ ତ ଆପଣ କ୍ୟାନସଲ୍ କରିପାରିବେନି, ଚାନ୍ସ ନାହିଁ। ମୁଁ ସେଥିରେ କ'ଣ କଲି ନା, ମୁଁ କହିଲି ଏମିତି କରିବା, ତୁମେ ଯାଅ ଭେରି, ମୁଁ ଏପଟେ ଚିଠି ଲେଖିଦେବି ଯେ ଏମିତି ଏମିତି ଅଛି ଆଉ ତୁମେ ଏକ୍ଜାମ୍ ନେଇକି। ଏ କହିଲେ, ମୋତେ ସେଗୁଡ଼ା କିଛି ଜଣା ନାହିଁ, ତୁମେ ଚାଲ। ଶାଶୁ ଜମା ରାଜି ହେଉନଥିଲେ। ଶ୍ୱଶୁର କହିଲେ, ଯାଉ, କିଛି ହେବନି ମ, ସେ ପଛପଟେ ଆରାମସେ ଶୋଇ ଶୋଇ ଯିବ, କିଛି ହେବନି, ଦୁଇଟା ତକିଆ ଫକିଆ ଦେଇଦିଅ, ସେ ଆରାମସେ ଯାଉ, କିଛି ହେବନି। 4 ଦିନ ଥିଲା, 4 ଦିନ କାମ ଥିଲା ମୋର। ତ ସେଥିରୁ ମୁଁ କ'ଣ କଲି କି କ'ଣ କରିବା, ସେ ଆମ ଘର ଆଗ ସାମନେ ୟାଙ୍କର ଗୋଟେ ସାଙ୍ଗ ଅଛି, ସିଏ ଭଲ ଡ୍ରାଇଭିଂ କରେ ଗାଡ଼ି କରେ। ସିଏ କହିଲା, ମୁଁ ନେବି, କିଛି ଚିନ୍ତା ନାହିଁ, ମୁଁ ନେବି, ଚାଲ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଶାଶୁ ମା ସବୁ ଜିନିଷ ରେଡ଼ି କରିଦେଲେ, ଖାଇବା ପିଇବା ଜିନିଷ, ସବୁ ଜିନିଷ। ବାଇଚାନ୍ସରେ ଯଦି କିଛି ହୁଏ, ତୁ ସେଠି ହସ୍ପିଟାଲରେ ନହେଲେ କରିବୁ, କିଛି ଇଏ କରନି। ପୁରା ସବୁ ମାଇଣ୍ଡ ସେଟଅପ୍ କରିକି ଆମେ ଗଲୁ। ସେଠି ପରୀକ୍ଷା ଯେଉଁଠି ନେବାକୁ ଗଲି, ସେ ତାର 3 ମହଲା ଉପରେ, ମାନେ ମୁଁ ଏତେ ସିଢ଼ି ଚଢ଼ିକି ଯାଇପାରିବିନି ଟୋଟାଲ।
କେମିତି ଗଲେ ତାହେଲେ?
ମୁଁ ପୁରା ମାନେ ସିଏ ଯେତେବେଳେ ମୁଁ ସେ ମାନେ ରଖିଲେ ମୋତେ ସେଇଠି ସେ ହୋଟେଲରେ, ମୁଁ ତାକୁ କହିଥିଲି ମୋତେ ତଳରେ ଅଛି, ମୁଁ କଣ୍ଡିସନ୍ ଦେଖି ପୁରା ଡରିଗଲି, କହିଲି ବାପରେ, ଏମିତି କ'ଣ ଆସିଛନ୍ତି, ଆଉ କିଛି ସେମାନେ ବି ଆଉ କିଛି କହୁନାହାନ୍ତି, ମୋତେ ଏତେ ଡରି ଯାଇଛନ୍ତି। ସେ ମୋତେ ତଳେ ହୋଟେଲରେ ରହିବାକୁ ଦେଲେ, ମୁଁ ରହିଲି, ସବୁ କଲି। ମୋତେ କହିଲେ ଏକ୍ଜାମ୍, ମୁଁ କହିଲି ମୁଁ ଏକ୍ଜାମ୍ 3 ମହଲା ଯାଇପାରିବିନି, ତୁମେ ମୋ ରୁମ୍ରେ ଆଣ, ତୁମେ ରୁମ୍କୁ ଆଣ, ନହେଲେ ୟାର ଯେଉଁ ଅଛି ଏଇଠି ତାର ଏଇ ଯେଉଁ ରୁମ୍ ଅଛି ଆଉ ସେଠିକି ଆଣ ପରୀକ୍ଷା ନେବା ପାଇଁକା। ସେ ବି ବହୁତ ମୋତେ ସାହସ କରୁଛନ୍ତି। ମୁଁ ବି ୟୁନିଭର୍ସିଟି କଲେ ମୁଁ ଏମିତି ଏମିତି, ସେମାନେ ବି ଆସ କଲେ, ମ୍ୟାମ୍ କିଛି ନାହିଁ ଆପଣଙ୍କର, ନହେଲେ ଆଉ କାହାକୁ ନେଇକି ଯାଇଥାନ୍ତେ। ମୁଁ କହିଲି, ନା ନା, ମୁଁ ଆସିଛି, କିଛି ଆପଣ ଟେନସନ୍ ହୁଅନ୍ତୁନି। ଜଗନ୍ନାଥଙ୍କ ଅଶେଷ 4 ଦିନ ଭଲରେ ଭଲରେ ପରୀକ୍ଷା ଦେଇକି ଭଲ ମାରିକିନା ହେଇକିରି ଠିକ୍ ସେ ଘରକୁ ପଶି, ଶାଶୁ ପୁରା ମୋତେ ଝଡ଼ା ଝଡ଼ି କ'ଣ ଫୁଙ୍କା ଫୁଙ୍କି ସବୁ ଏମିତି କଲେ, କରିକି ତାପରେ ହେଲା। ତାପରେ ଜାନୁଆରୀ 11ରେ ମୋର ଝିଅ ହେଲା। 50 ବର୍ଷ ପର୍ଯ୍ୟନ୍ତ ଆଉ ହେଲେ ମୋତେ ଚିନ୍ତା ନାହିଁ। କାହିଁ ଚିନ୍ତା ନାହିଁ? ମୋ ଝିଅ ପରମ୍ପରାଟାକୁ ବଞ୍ଚେଇ ରଖିବ। ମୁଁ ଯେତେ ବୁଢ଼ୀ ହେଲେ ବି ସିଏ ମୋର ପରମ୍ପରାଟା ବଞ୍ଚେଇକି ରଖିବ।
ଆପଣଙ୍କର ଇଚ୍ଛାଟା ମଧ୍ୟ ସେମିତି ପୁରା ହେଇଯିବ।
ଆରାମସେ ପୁରା ହେଇଗଲା। ମୁଁ ଆମର ଯେଉଁ ଶାଶୁଘରରେ ନା ଝିଅ ସଂଖ୍ୟା ନାହିଁ, କମ୍, ବହୁତ କମ୍। କମ୍ ମାନେ ମୋ ନଣନ୍ଦ ଗୋଟେ, 5ଟା ପିଢ଼ିରେ ଗୋଟେ ନଣନ୍ଦ ହେଲେ ମୋର ହେଇଥିଲେ, ପ୍ଲସ୍ ମୋର ଗୋଟେ ଝିଅ ହେଲା।
ମାନେ ଆମର ଟୋଟାଲ୍ 7 ପିଢ଼ି ଭିତରେ 2ଟା ଝିଅ, ଆଉ ସବୁ ଖାଲି ପୁଅ ପୁଅ ପୁଅ। ତ ସେଥିପାଇଁ ସମସ୍ତେ ଖୁସି, ସବୁଠୁ ବଢ଼ିଆ। ଜଗନ୍ନାଥଙ୍କ ବି ଆଶିଷ କୃପା, ମୋତେ ଗୋଟେ ଝିଅ ଦେଲେ, ତାଙ୍କ ସେବାରେ ସିଏ ବି ଲାଗିଯାଇଛି ଆଉ ଜୋରସୋରରେ। ଆଜିକାଲିର ଛୁଆ କିନ୍ତୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ହୁଏତ ଆପଣଙ୍କର କିଛିଟା ଗୁଣ ରହିଯାଇଛି ତାଙ୍କ ଭିତରେ।
ହଁ, ମୁଁ ମୋ ଝିଅ ପେଟରେ ଥିଲାବେଳେ ମୁଁ ଭାଗବତ ଗୀତା ସବୁ ପଢ଼େ, ସବୁ ପଢ଼େ, ସବୁକୁ 4 4 5 5 ଥର ଲେଖା ପଢ଼ିଛି। ପୂଜାପୂଜି ଭଲ ମନ୍ଦ ସବୁ ବି ଭଲ ଭାବରେ କରିଛି। ଗୋଟେ ମାନେ ସେତେବେଳେ ବୋଉ ହେଇକା ବି କୁହନ୍ତି ପିଲା ଥିଲାବେଳେ ଏମିତି କର ସେମିତି କର, ଭଲ ଯେତେ ଭଲ ଜିନିଷ କରିବ ଛୁଆ ଉପରେ ସେତେ ଭଲ ପଡ଼ିବ ବୋଲିକା, ସେଇଟା ଗୋଟେ ଧାରଣା। ତାପରେ ଆମେ ଯେଉଁ ଲାଇନ୍ରେ ଥିଲୁ, ଆଧ୍ୟାତ୍ମିକ ଲାଇନ୍ଟା ଥିଲା, ସେ ବି ବହୁତ ଭଲରେ ଭଲ ଝିଅଟେ ହେଇଛି ତ।
ତେବେ ମ୍ୟାଡ଼ାମ୍, ଯେତେବେଳେ ଆପଣ ମହାପ୍ରଭୁଙ୍କ ସେବା କରିବାକୁ ଯାଆନ୍ତି, ତାଙ୍କର ଅନେକ ସାରା ବେଶ ଆପଣ ଦେଖି ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସବୁଠାରୁ କେଉଁ ବେଶଟି ଆପଣଙ୍କୁ ବେଶୀ ଆକର୍ଷଣ କରେ?
ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ପରିକା ସାରା ସଂସାରରେ କେଉଁଠି ନାହିଁ, ଏତେ ସୁନ୍ଦର ଲାଗେ। ସେଠି ଗୋଟେ ମୁଁ ଆପଣଙ୍କୁ କହିବି କ'ଣ ପାଇଁକା, ସେ ଯେତେବେଳେ ଧଳା ଶାଢ଼ୀରେ ଲାଲ ବର୍ଡ଼ର ଥିବ ପିନ୍ଧନ୍ତି, ତା ସାଙ୍ଗରେ ଧଳା ଫୁଲରେ ଯେଉଁ ସଜେଇ ହୁଅନ୍ତି, ତା ସାଙ୍ଗରେ ଲକ୍ଷେ ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଲେଖାଇକି ତାଙ୍କର ଛାତିରେ ହୃଦୟ, ପ୍ରଥମେ ମାହାରୀ ବନ୍ଦ ହେଇଯାଇଛି ତ, ତାଙ୍କର ଏ ହୃଦୟରେ ଗୋଟେ ନାରୀ ସଙ୍ଗ ମାନେ ଅଙ୍ଗ ଲାଗିଗଲା ପରିକା ଦିଆଯାଏ। ସେଇ ଯେଉଁ ସୁନ୍ଦର ବେଶ। ତାପରେ ବି ତାଙ୍କର ଖାଦ୍ୟ ବି ଦେଖନ୍ତୁ, ପଖାଳ ଖାଇବେ, ଶାଗ ଭଜା, କଦଳୀ ଭଜା, ବାଇଗଣ ଭଜା ନର୍ମାଲ ଖାଇବେ, ପଇଡ଼ରେ ଟିକେ କର୍ପୂର ପଡ଼ିକି ପଇଡ଼ ପାଣି ପିଇବେ, ମାନେ ରାତିରେ ଟିକେ ଭଲ ଭାବରେ ନିଦ ହେବ, ଭଲ ଖାଇବେ, ଟିକେ ଭଲ ସୁସ୍ଥରେ ଶୋଇବେ, ମାନେ ଶୋଇଲେ ଟିକେ ସ୍ୱପ୍ନ ଦେଖିବେ। ଏତେ ଏଇ ଯେଉଁ ରାଜକୀୟ ଯେଉଁ କହନ୍ତିନି, କ'ଣ ଆମର ଗୋଟେ କଥା କହନ୍ତି, ଏ ରାଜକୀୟ ଠାଣି ପ୍ରିୟ କ'ଣ କରୁଛୁ, ମୁଁ ସତ ଯେମିତି ରଜାଟେ, ଏ ଯେଉଁ କହିବାର ଷ୍ଟାଇଲଟା, ପ୍ରକୃତରେ ଆମ ଜଗନ୍ନାଥ ହେଉଛନ୍ତି ସେଇଆ। ତ ସେଇ ଯେଉଁ ବେଶଟା ଆପଣ ଯେତେ ଯାହା କରନ୍ତୁ, ସିଏ ତ ସବୁବେଳେ ସୁନ୍ଦର, ସବୁବେଳେ ଯାହା ଯେତେ ପର୍ବପର୍ବାଣୀ ହଉ, ଯେତେ ସେ ବେଶ ପରିପାଟି ହୁଅନ୍ତୁ, ଯାହା ହଉ, କିନ୍ତୁ ବଡ଼ ସିଙ୍ଗାର ବେଶ ପରିକା ବେଶ, ସେଇ ମୁହୂର୍ତ୍ତଟା ଆପଣ ଯିବେ, ଆପଣଙ୍କୁ ଲାଗିବ ଯେ ପ୍ରକୃତରେ ମୁଁ ଭଗବାନ ସହିତ ପୁରା ଜଡ଼ିତ ହେଇକି ଅଛି। ଆପଣ ନର୍ମାଲି ଯେତେବେଳେ ଯିବେ ବି ଦେଖିବେ, ଏବେ ବି କେବେ ଯାଆନ୍ତୁ 11:30 ରାତିରେ ଦେଖିବେ, ଏତେ ସୁକୁନ, ଏତେ ଆନନ୍ଦ ମିଳିବ, ଆପଣ କହିବେ ମୋ ସଂସାରରେ କେହି ନାହାନ୍ତି, ଏଇ ଗୋଟିଏ ଲୋକ ମୁଁ ଏ ସାଙ୍ଗରେ ମୁଁ ଅଛି, ଆଉ କେହି ନାହାନ୍ତି, ବଢ଼ିଆ ଲାଗିବ।
ଯେତେବେଳେ ମ୍ୟାଡ଼ାମ୍ ଆପଣ ସେଇ ନୃତ୍ୟ କରିବାକୁ ଯାଆନ୍ତି, ମାହାରୀ ନୃତ୍ୟ, ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ତ କରନ୍ତି, ଯେତେବେଳେ ସମୟ ଆସେ ପୁଣି ଆଉଥରେ ପରିବାରକୁ ଫେରିବାକୁ, ଘରକୁ ବାହୁଡ଼ି ଆସନ୍ତି, ସେ ସମୟରେ ରାତିରେ ଆପଣଙ୍କୁ ପ୍ରକୃତରେ ନିଦ ହୁଏ ନା ନାହିଁ? କାରଣ ଆମେ ଯାହା ଗୋଟେ କାର୍ଯ୍ୟ କରିବାକୁ ଯାଉଥାଉ, କିଛି ସମୟ ପର୍ଯ୍ୟନ୍ତ ସେ ପ୍ରତିଛବି ମନରେ ଆଖି ଆଗରେ ନାଚି ଉଠେ।
ଜଗନ୍ନାଥ ମନ୍ଦିରରେ ପିଲାବେଳେ ଯେଉଁ ନୃତ୍ୟ ମୁଁ କରିଛି ବା ମୋ ମାଆଙ୍କ ସାଙ୍ଗେ, ଶଶିମଣିଙ୍କ ମାଆଙ୍କ ସାଙ୍ଗେ ଯାଇଛି ବା କରିଛି, ଆପଣଙ୍କୁ ମୁଁ ଏଇଠି କହୁଛି, ମୁଁ 4 ଜଣ ମାହାରୀଙ୍କଠୁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି, ଯେଉଁଟାକି ହରପ୍ରିୟା ଦେବଦାସୀ, ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, କୋକିଳ ପ୍ରଭା ଦେବଦାସୀ। ଏ 2 ଜଣ ହେଉଛନ୍ତି ଭିତରର ସେବା। କିଏ କିଏ? କୋକିଳ ପ୍ରଭା, ପରଶୁମଣି ଦେବୀ ଯିଏ ଥିଲେ, ସେ ଭିତର ସେବା କରନ୍ତି। ବାହାରେ ଯେଉଁ ସେବା ହୁଏ, ହରପ୍ରିୟା ଦେବଦାସୀ, ଶଶିମଣି ଦେବଦାସୀ, ଏ 4 ଜଣଙ୍କଠୁ ମୁଁ ଶିକ୍ଷା ଗ୍ରହଣ କରୁଛି। ମୋର ଗୁରୁ ଯିଏ ପଦ୍ମଶ୍ରୀ ପଙ୍କଚରଣ ଦାସ, ସିଏ ହେଉଛନ୍ତି ମାହାରୀ ଘରାନାର ଭର। ସିଏ ଓଡ଼ିଶୀ ନାଚରେ ଯାହାକୁ ଆମେ କହୁଛୁ ଆଦି ଗୁରୁ, ମାନେ ତାଙ୍କରଠି ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଛି। ପ୍ରଥମେ ମୋତେ ଯେତେବେଳେ ନେଇକି ଯାଇଥିଲେ ହରପ୍ରିୟା ଦେବଦାସୀ ମା ମୋର ଯିଏ, ଆଉ ମୋ ଗୁରୁ ମାନେ ପଦ୍ମଶ୍ରୀ ପଙ୍କଚରଣ ଦାସ, ସେତେବେଳେ ମୁଁ ଯେତେବେଳେ ନୃତ୍ୟ କରୁଥିଲି ଜଗନ୍ନାଥଙ୍କ ପାଖରେ ଥିଲାବେଳେ ଆପଣଙ୍କୁ ଆସିବା ପାଇଁକା ଇଚ୍ଛା ହୁଏନି, କିନ୍ତୁ ଯେହେତୁ ଆପଣଙ୍କ ଡ୍ୟୁଟି ଖତମ ସରିଲେ ବି ଆପଣଙ୍କ ବାଧ୍ୟ ଘରକୁ ଯିବା ପାଇଁକା, ସେତେବେଳେ ଯେଉଁ ଆସିଲା ବେଳକୁ ଯେଉଁ ସେଇ କଥା ଆପଣଙ୍କ ମୁଣ୍ଡରେ ମାନେ ସାରା ଦିନଟା ସେଇ ଜିନିଷ ଆପଣଙ୍କ ଉପରେ ଯାଉଥିବ। ପୁଣି ଆପଣ ଭାବିବେ ପରବର୍ତ୍ତୀ ସମୟରେ ଆଉଥରେ ଯାଇପାରିବି ତ, ଆଉ ପରବର୍ତ୍ତୀ ସମୟ ଯାଏ, କାରଣ ପ୍ରତ୍ୟେକ ଦିନ ସବୁ ସିଷ୍ଟମ୍ ଚେଞ୍ଜ ହେଇଯାଉଛି। କିନ୍ତୁ ସେଇ ଯେଉଁ ଅଭୁଲା ସ୍ମୃତି, ସେଇ ଯେଉଁ ମାନେ ତାଙ୍କର କଥା କୁହା ଆଖି, ଯେଉଁ ତମ ମାନେ ଭାବନା, ତାଙ୍କ ଭାବନା, ଯେଉଁ ସେଇ ଯେଉଁ ଜିନିଷ ଆପଣ କେବେ ଭୁଲି ପାରିବେନି କେବେ। ମାନେ ମୁଁ ତ ଆପଣଙ୍କୁ ଏମିତି ଟିକେ ମାନେ ଯେଉଁ ବନେଇଛୁ ଏମିତି କରି କହି ପକାଉଛି, ଏକ କହିବି ହେବନି, ଏତେ ମାନେ ଆନନ୍ଦ ଜିନିଷ, ଏତେ ବଡ଼ ଭଲ ଜିନିଷ, ଆପଣ କୋଟି କୋଟି ଟଙ୍କା ଧନ ସମ୍ପତ୍ତି ଦେଲେ ବି ଏ ପାଇବେନି। ଆପଣ ଲୋକ ଦେଖନ୍ତୁ କ'ଣ ନାହିଁ, ଏତେ ବଡ଼ ଗୁରୁ ଆମର ଯିଏ ସଂଯୁକ୍ତା ପାଣିଗ୍ରାହୀ, ଏତେ ବଡ଼ ଡାନ୍ସର ଥିଲେ, ସେ ଜଗନ୍ନାଥ ମନ୍ଦିର ଯାଇକି ଥରେ ନାଚି ନାହାନ୍ତି କି ଜଗନ୍ନାଥ ମନ୍ଦିରରେ ବେଶଭୂଷା ହେଇକି ଦେଖିପାରିନାହାନ୍ତି। କେତେ କଷ୍ଟ ଭାବିଲେ। ସେଇଠି ହେଉଛି ମୁଁ ଏତେ ଥର ଯାଇକରି ଏବେ ରିସେଣ୍ଟଲି ଚନ୍ଦନ ଯାତ୍ରାରେ କରିକି ଆସିଛି। କି ମାନେ ତାଙ୍କର ଇଚ୍ଛା ନହେଲେ ଆପଣ ନିଜେ ଭାବନ୍ତୁ, ତାଙ୍କର ଇଚ୍ଛା ନ କେବେ ହେଇପାରିବନି। ହୁଏତ କେଉଁ ଜନ୍ମରେ କ'ଣ ଟିକେ ନାକୁ ପୂର୍ଣ୍ଣ କରିଥିଲେ, ଆଜି ଏଇ ଜନ୍ମରେ ମୁଁ ତାଙ୍କୁ ପାଇକି ଏତେ ପର୍ଯ୍ୟନ୍ତ ଆସିଛି। ସବୁବେଳେ ଭାବେ, ଆପଣ ମୋତେ ଯେଉଁ ଡାକିଛନ୍ତି, କେବଳ ଏଇ ମାହାରୀ ମୁଁ ନାଚୁଛି ବୋଲିକା ମୋତେ ଆଜି ଡାକିଲେ। ଆଜି ମାହାରୀ ନୃତ୍ୟଟା ଯଦି ରୂପଶ୍ରୀ ମହାପାତ୍ର ନ ରଖିଥାନ୍ତା, ମାହାରୀ ନୃତ୍ୟ ଏତେ ଶହ ଶହ ଓଡ଼ିଶୀ ନାଚୁଛନ୍ତି, ମାହାରୀ ନୃତ୍ୟ ରଖିଛି ବୋଲି ଆଜି ବିଶ୍ୱ ଦରବାରରେ ସମସ୍ତେ ରୂପଶ୍ରୀ ମହାପାତ୍ରକୁ ଖୋଜୁଛନ୍ତି। ମୁଁ ଯଦି ମାହାରୀ ନୃତ୍ୟଟା ନ ରଖିକି ଓଡ଼ିଶୀଟା ତ ମୁଁ 4ଟା ୟୁନିଭର୍ସିଟି ଗୋଲ୍ଡ ମେଡ଼ାଲ କେହି ଖୋଜି ନଥାନ୍ତେ। ତ ଜଗନ୍ନାଥଙ୍କ ଅଶେଷ କୃପା। କହିଲେ ଏମିତି ଗୋଟେ ଜିନିଷ ଧର ଯେ ଲୋକେ ତତେ ଖୋଜି ଖୋଜି ଡାକିବେ, ତୁ କାହାକୁ ଖୋଜେ ନା।
ଅନେକ ଦେଶ ବିଦେଶକୁ ମଧ୍ୟ ଯାଇଛନ୍ତି ମାହାରୀ ନୃତ୍ୟ ପରିବେଷଣ ପାଇଁ, ସେ ସମୟର ଅନୁଭୂତି କିପରି ଥାଏ?
ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରାୟ ବହୁତ ମୁସଲମାନ କଣ୍ଟ୍ରି ମୁଁ ଯାଇଛି, କିନ୍ତୁ ସେମାନେ ଏତେ ଭାବ ଭକ୍ତି ଜଗନ୍ନାଥଙ୍କ ନୃତ୍ୟକୁ ଆପଣ ଦେଖନ୍ତୁ, ସେମାନେ ମାହାରୀ ନୃତ୍ୟ କ'ଣ ଜାଣିନାହାନ୍ତି, ତାର ବେଶ ପରିପଟ ମୋତେ ମୁଁ ତାଙ୍କର ପ୍ରୋଫାଇଲ୍ ହେଇକି ସେ ପଠାପଠି କରେ, ପ୍ରାଇଭେଟ୍ ସଂସ୍ଥାରେ ବହୁତ ଯାଇଛି, ଗଭର୍ଣ୍ଣମେଣ୍ଟ ଯାଇଛି। ସେମାନେ ଦେଖିଲା ପରେ ଜାଣିଲା ପରେ ଏତେ ଖୁସି ହେଇଯାଆନ୍ତି। ତାପରେ ତାଙ୍କ ମନ ଭିତରେ ବି ଭୟ ଥାଏ, ଡାକିଲୁ ଏତେ ଗୋଟେ ସଂସ୍ଥା ମୋତେ ଆପଣ ଡାକିଛନ୍ତି, ଯଦି ଆପଣ ଭଲ ମୋର ଜିନିଷଟା ପ୍ରେଜେଣ୍ଟ ନ କରିପାରିବେ, ଲୋକେ କ'ଣ କହିବେ, ଏତେ ପଇସା ଖର୍ଚ୍ଚ କରିକି ଆଇଲେ ଏଇଆ ଦେଖେଇଲା ଆମକୁ। ତ ମୋତେ ବି ଭୟ ଲାଗୁଥାଏ, ଆରେ ମୁଁ କ'ଣ କରିବି, ସେମାନେ କ'ଣ ବୁଝିବେ କ'ଣ ନାହିଁ। କିନ୍ତୁ ଜଗନ୍ନାଥଙ୍କ ଅଶେଷ କୃପା, ମୁଁ ଯେଉଁଠି ଯାଇଛି ଏ ଡାନ୍ସ କରିଛି ସବୁ କରିଛି, ସେମାନେ ଆପଣ ବିଶ୍ୱାସ କରନ୍ତି ପୁରା ଏମ୍ ସିଧା ଲମ୍ବା ହେଇକି ମୋ ଗୋଡ଼ ତଳେ ପଡ଼ିଯାଆନ୍ତି। ମୁଁ ତାଙ୍କୁ କହେ ମୁଁ କିଛି ନୁହଁ, ମୁଁ କିଛି ନୁହଁ, ମୋତେ ଆପଣ କିଛି କରନ୍ତୁନି, ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କ ପାଇଁ କିଛି ଦେବା ପାଇଁ ସେଇଠି ମାନେ ତାଙ୍କ ମୁଣ୍ଡରେ ଦେଇଦିଅନ୍ତୁ, ତାଙ୍କୁ କହିଦିଅନ୍ତୁ, ମୁଁ ଖାଲି ଏକମାତ୍ର ମାଧ୍ୟମ, ଆପଣଙ୍କର କ'ଣ ବାର୍ତ୍ତା ଥିବ କୁହନ୍ତୁ, ମୁଁ ତାଙ୍କୁ ଜଣେଇଦେବି, ପ୍ରଭୁ ଗୋଟେ ଏମିତି ଆପଣଙ୍କର ଜଣେ ଭକ୍ତ ଅଛି, ସିଏ ବି ଆପଣଙ୍କୁ ଖୋଜୁଛି, ଆପଣ ତା କଥା କିଛି ବୁଝିଦିଅନ୍ତୁ, ମୁଁ ଏକମାତ୍ର ମାଧ୍ୟମ ହେଇକି ଯିବି। ଯେମିତି ଚିଠି ଆସେ ଆଉ ଜଣଙ୍କ ପାଖକୁ ଯେ ମୋର ଖବର ବାର୍ତ୍ତା ନେଇକି ଯା, ମୁଁ ଖାଲି ସେଇଆ କରିପାରିବି, ମୋର ଆଉ କିଛି ନାହିଁ। ମୁଁ ବି ତୁମମାନଙ୍କ ପରିକା ଗୋଟେ ବିକଳି, ଯେଉଁଟାକି ମୁଁ ଜଗନ୍ନାଥଙ୍କ ପାଇଁକି ପାଗଳ ହେଇକି ବୁଲୁଛି। ସେମାନେ କହନ୍ତି ବି ପ୍ରଭୁଙ୍କ ପାଖରେ ଏମିତି ନୃତ୍ୟ ହୁଏ, ପ୍ରଭୁଙ୍କ ପାଖରେ ଏମିତି ବେଶଭୂଷା ହୁଅନ୍ତି, ପ୍ରଭୁ ଏମିତି ବେଶ ହେଇକି ତୁମେ ସେଇ ବେଶରେ ନାଚୁଛ, ଏମିତି କରୁଛ, ତୁମକୁ କେମିତି ମିଳୁଛି? ସେ ବି ଆପଣ ଯେମିତି କରୁଛନ୍ତି ସେମାନେ ବି ସେଇଆ କରନ୍ତି। ଆପଣ କ'ଣ ଖାଇବା ଭଲ ପାଉଛନ୍ତି, ଆପଣ ତାଙ୍କ ମାନେ କେମିତି ଖାଇଲେ ଏଇ ଖାଦ୍ୟ ଖାଇକି ବଞ୍ଚି ପାରୁଛନ୍ତି? ମୁଁ କହିଲି ହଁ, ମୁଁ ଆଜି ପର୍ଯ୍ୟନ୍ତ ଅଛି, ଏମିତି କରିଛି, ସବୁ କରୁଛି। ଏତେ ମାନେ ମୋତେ ପୁରା କହିଲି, ଆମର ଭାରତବର୍ଷରେ ଅଛନ୍ତି କେତେ କ୍ଷେତ୍ରରେ ଅଛନ୍ତି, ଏଇସବୁ ନୃତ୍ୟ ବହୁତ ଭଲ ପାଉଛନ୍ତି, କିନ୍ତୁ ବିଦେଶରେ ଏମିତି ଭଲ ପାଇବାଟା ଆମ ପାଇଁକା ବହୁତ ସ୍ୱପ୍ନକର ନା, ବହୁତ ଆନନ୍ଦ ମିଳେ, ବହୁତ ଭଲ ଲାଗେ।
ମ୍ୟାଡ଼ାମ୍, କେଉଁ କେଉଁ କଣ୍ଟ୍ରି ଯାଇଛନ୍ତି, ଏକା ଏକା ସମ୍ଭାଳିଛନ୍ତି, ଟିକେ ଏଠି କହିଦିଅନ୍ତୁ।
ଆମେରିକା ଯାଇଛି, ଲଣ୍ଡନ ଯାଇଛି, ଜର୍ମାନ ଯାଇଛି, ଚାଇନା ଯାଇଛି, ଗଲ୍ଫ ଯାଇଛି, ୱାସିଂଟନ ଏ କ'ଣ ତା ନା ଦୁବାଇ ଯାଇଛି, କତର ଯାଇଛି, ତାପରେ ନେପାଳ ଯାଇଛି, ଯାଇ ପ୍ରାୟ କେତେ ଯାଇଛି ମନେ ବି ପଡ଼ୁନି, ବହୁତ ବହୁତ ଯାଇଛି ସବୁ ପ୍ରୋଗ୍ରାମ୍ କରିବାକୁ, କେବଳ ମାହାରୀ ପାଇଁକା, ମାହାରୀ ନୃତ୍ୟ ପାଇଁକା ମୁଁ ଏତେ ଯାଇଛି। ଇଏ ମାନେ ମୁଁ ଓଡ଼ିଶୀ ନୃତ୍ୟରେ ସାରା ବିଶ୍ୱରେ ବି କରିଛି, ସବୁ କରିଛି, ଭାରତବର୍ଷ କ'ଣ ଓଡ଼ିଶା କ'ଣ ସବୁଠି କରିଛି, କିନ୍ତୁ ମାହାରୀଟାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ତ ସେଇଥିପାଇଁକା ମୁଁ ବହୁତ ପ୍ରଭୁଙ୍କ ପାଖେ ଆଭାରୀ। ସବୁବେଳେ କହେ ପ୍ରଭୁ ମୋତେ ଜନ୍ମ ଦିଅନ୍ତୁ ଏମିତି ନାରୀ କରିକିରି କେବଳ ଆପଣଙ୍କ ସେବାରେ।
ଯେଉଁମାନେ ମାହାରୀ ନୃତ୍ୟ ପରିବେଷଣ କରନ୍ତି ସେମାନଙ୍କ ଜୀବନରେ ଅନେକ ତ୍ୟାଗ ସମର୍ପଣ ଭାବ ଥାଏ, ନିଜ ଜୀବନକୁ ଆଉ ଟିକେ ଶୃଙ୍ଖଳିତ କରିଦେଇଥାନ୍ତି। ତେବେ ଆପଣଙ୍କର ଜୀବନଟା କିପରି?
ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହୁଁଛି, ମାହାରୀ ନୃତ୍ୟ କଲାବେଳେ ବା ମାହାରୀ ବେଶଭୂଷା ହେଲାବେଳେ ମୁଁ ତ ଚପଲ ଫପଲ କିଛି ପିନ୍ଧେନି, କୌଣସି ଖାଦ୍ୟ ଜିନିଷ ମୁଁ ଗ୍ରହଣ କରେନି, କେବଳ ମୁଁ ପାଣି ହେଇକା ବା ଏଇଗୁଡ଼ା ଜୁସ୍ ଫୁସ୍ ପିଏ। କାହିଁ ଅବିକା ବୟସ ଆସ୍ତେ ଆସ୍ତେ ହେଲାଣି, ଆଗେ ତ ସେଗୁଡ଼ା ବି ନେଉନଥିଲେ କରେ। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆଜିକାଲି ଯେଉଁମାନେ ମାହାରୀ ନୃତ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖିକି କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି କରନ୍ତୁ, କେଉଁଠି ବି ଦେଖିକି କରନ୍ତୁ, ଶୃଙ୍ଖଳିତ ଭାବରେ କରନ୍ତୁ, ଇତିହାସକୁ ଭଲ ଭାବରେ ପଢ଼ନ୍ତୁ। ମାହାରୀ ନୃତ୍ୟ କ'ଣ, ମାହାରୀ ନୃତ୍ୟ କାହିଁ, ମାହାରୀ ମହାନ ନାରୀ କାହିଁକି କୁହାଯାଇଛି? ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ କ'ଣ କରାଯାଏ? ଖାଲି ତିନିଟା ଟାହିଆ ପିନ୍ଧିଦେଇକି, କାଞ୍ଚୁଲା ପିନ୍ଧିଦେଇକି ଭଜନ ଗୀତରେ ନୃତ୍ୟ ପରିବେଷଣ କରିଥିଲେ ମାହାରୀ ନୃତ୍ୟ ହୁଏନି। ଭାବ ଭକ୍ତିକୁ ନିଜକୁ ସମର୍ପଣ କରିକି ପ୍ରଭୁଙ୍କ ପାଦ ତଳେ ନୃତ୍ୟ କରନ୍ତୁ। କୌଣସି ମାନେ ଅଲଗା ସଙ୍ଗୀତକୁ ନେଇକରି ମାହାରୀ ନୃତ୍ୟରେ ପରିବେଷଣ କରନ୍ତୁନି। ଯେତେବେଳେ ଯେଉଁ ନୃତ୍ୟ କରନ୍ତୁ ଆପଣ, ସେ ଓଡ଼ିଶୀ ନୃତ୍ୟ କରନ୍ତୁ, ସେ ମାହାରୀ ନୃତ୍ୟ କରନ୍ତୁ, ଯାହା କରନ୍ତୁ, ଚପଲ ପିନ୍ଧନ୍ତୁନି, ମାନେ ନିଜର ବେଶଭୂଷାରେ ଖାଦ୍ୟ ଖାଆନ୍ତୁ, ମାନେ ଶଙ୍ଖୁଡ଼ି ଜିନିଷ ଯେଉଁଟାକି ଭାତ ଫାତ ଏଗୁଡ଼ା ଖାଉଛନ୍ତି ଖାଆନ୍ତୁନି। ବିଶେଷ କରି ନୃତ୍ୟ ଯାହା କରୁଛନ୍ତି, ଆଇଁଷ ତ ବିଲକୁଲ ଖାଇବା କଥା ନୁହଁ। ନୃତ୍ୟ ସରିଯାଉ, ଗହଣା ଫହଣା ଖୋଲିଦିଅ। ଯଦି ତୁମେ ଆଇଁଷ ଖାଇବାକୁ ଭଲ ପାଉଛ, ଆଇଁଷ ଖାଅ। ଡ୍ରେସ୍ ପଟା ଖୋଲିଦିଅ, ଭଗବାନଙ୍କ ନାଁ ଉତାରି ଦିଅ, ନିଜକୁ ନିଜ ଶୃଙ୍ଖଳ ଭଲ ଭାବରେ ପରିଷ୍କାର ହୁଅ, ଖାଦ୍ୟ ଖାଅ, ତୁମକୁ ଯାହା ଭଲ ଲାଗୁଛି ଖାଅ, ଖାଇବାରେ କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ନୃତ୍ୟ ଯେତେବେଳେ କରିବାକୁ ଯାଉଛ, ଡ୍ରେସ୍ ପଟା ପିନ୍ଧିକିରି ଖାଇବା, ଚପଲ ପିନ୍ଧିବା, ଘୁଙ୍ଗୁର ପିନ୍ଧିକିରି ଚପଲ ପିନ୍ଧିକି ଯିବା, ଏସବୁ କରନି। କାରଣ ଆମେ ଗୋଟେ ଏକୁ ଭଗବାନଙ୍କ ସଦୃଶ ଭାବୁଛେ, ନିଜକୁ ସମର୍ପଣ କରୁଛେ ଭଗବାନଙ୍କ ପାଖରେ। ଗୋଟେ ଷ୍ଟେଜକୁ ନାଚିବାକୁ ଗଲେ ଆମକୁ ନିଜକୁ ସମର୍ପଣ କରିକି ଅଡ଼ିଏନ୍ସରେ ଯେଉଁମାନେ ଅଛନ୍ତି, ଏଇ ଆମର ମାନେ ଧନାର୍ଜନ। ଆମେ ଯଦି ଭଲ ନାଚିବା, ସେମାନଙ୍କୁ ତାଳି ମାରିବେ। ଆମେ ଯଦି ଭଲ ମାରିକି କହିବା, ସେମାନଙ୍କ ହୃଦୟରୁ କାନ୍ଦ ଆଖିରୁ ଲୁହ ବାହାରିବ। ତ ନିଜକୁ ନିଜେ ଶୃଙ୍ଖଳିତ ହୁଅ, କାରଣ ଆଜିକାଲି ବହୁତ ଶିକ୍ଷିତ ତୁମେ ଅଛ, ଭଲ ପାଠ ପଢ଼ୁଛ, ଭଲ ଚାକିରି କରୁଛ, ଭଲ ଆଗକୁ ଯାଉଛ। ସେତେବେଳେ ତ କିଛି ନ ଜାଣିକି ଲୋକେ ଏତେ ଶୃଙ୍ଖଳିତ ଥିଲେ, ତୁମେ କାହିଁକି ହେବନି? ତୁମେ ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବ, ନିଜେ ପରିବର୍ତ୍ତନ ହେଇପାରିବ। ତୁମେ ଯଦି ନିଜକୁ ବିଶୃଙ୍ଖଳିତ କରିବାକୁ ଚାହିଁବ, ବିଶୃଙ୍ଖଳିତ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯିଏ ଜଗନ୍ନାଥକୁ ଭଲ ପାଇଛି, ଆଗକୁ ତା ରାସ୍ତା ବହୁତ ମାନେ ଖୋଲା ହେଇଛି। ଯିଏ ତାଙ୍କ ସାଙ୍ଗେ ହତାଦର କରୁଛି, ସେ କାହାକୁ ରଖିନାହାନ୍ତି। କରି କରେଉଥାଇ ମୁଁ, ମୋ ବିନୁ ଅନ୍ୟ ଗତି ନାହିଁ।
ତେବେ ଆପଣଙ୍କ ଜୀବନର ଶେଷ ଇଚ୍ଛା କ'ଣ ଅଛି ମହାପ୍ରଭୁଙ୍କୁ ନେଇ?
ମୋର ଗୋଟିଏ ଇଚ୍ଛା, ମୁଁ ଗୋଟେ ଭଲ ଗୁରୁକୁଲ କରିବି। ଭାରତବର୍ଷରେ ଯେଉଁମାନେ ମାହାରୀ ଉପରେ ସବୁ କରୁଛନ୍ତି, ପେପର ସବୁ କରୁଛନ୍ତି କି ବିଦେଶରେ ଯେଉଁମାନେ କରୁଛନ୍ତି, ସେଇ ଗୁରୁକୁଲରେ ଆସିଲେ ସେମାନେ ଥିଓରିକାଲ ନଲେଜ, ପ୍ରାକ୍ଟିକାଲ ନଲେଜ, ତାର ବେଶ ପରିପାଟି କେମିତି, ତାର ବେଶଭୂଷା, ତାର ଗହଣା ପତ୍ର ସବୁ ଗୋଟେ ଛୋଟିଆ ମ୍ୟୁଜିୟମ୍ ଟାଇପ୍ ରହିବ, ଯେଉଁଟାକି ସେମାନେ ଆସିକିରି ଏଠି ପାଠ ପଢ଼ିପାରିବେ, ଦେଖିପାରିବେ, ରହିପାରିବେ। 2 ଦିନ ହଉ, 3 ଦିନ ହଉ, କରିବେ, ତାଙ୍କର ସେ ଆରାମସେ ଯିବେ, ଯେଉଁଟାକି ସେମାନେ ଫେରିବେନି ଯେ ଆମେ ଏଇ ଜିନିଷଟା କରିପାରିବୁନୁ, ଫେରିବେନି, ଆରାମସେ କରିକିରି ଯିବେ। ମୋର ଏତିକି ସ୍ୱପ୍ନ ମୋର।
ତେବେ ମ୍ୟାଡ଼ାମ୍, ମାହାରୀ ନୃତ୍ୟ କେବଳ ଆପଣଙ୍କ ପାଇଁ ନୃତ୍ୟ ହେଇ ରହିଛି ନା ଅନ୍ୟ କିଛି?
ମାହାରୀ ନୃତ୍ୟଟା ମୋର କେବଳ ସେବା ପାଇଁକା ରହିଛି, ଆଉ କିଛି ନାହିଁ ମୋର। କେବଳ ଭଗବାନଙ୍କ ସେବାରେ। ଭଗବାନଙ୍କ ସେବା କେମିତି କରାଯାଏ ନୃତ୍ୟ ମାଧ୍ୟମରେ, ମୁଁ ସାରା ବିଶ୍ୱକୁ ଏଇଥିପାଇଁକା ଦେଖାଉଛି। କେତେ ଜଣ କୋଶ୍ଚିନ୍ କରୁଛନ୍ତି, ମାହାରୀ ନୃତ୍ୟ ଜଗନ୍ନାଥ ମନ୍ଦିରରେ ସୀମିତ ହେଇକି ରହିଥିଲେ ଭଲ ହେଇଥାନ୍ତା, ସେ ବାହାରକୁ ନ ଆସିଥିଲେ ଭଲ, ମାନେ ନ ଆସିଥିଲେ ଭଲ ହେଇଥାନ୍ତା। ଯଦି ବାହାରକୁ ଯଦି ଜିନିଷଟା ନ ଆସିଥାନ୍ତା, ଆପଣ ଆଜି କାହିଁ କେମିତି ଜାଣିଥାନ୍ତେ? ଆଜି ବାହାର ପବ୍ଲିକ କେମିତି ଜାଣିଥାନ୍ତେ? ଆଜି ଲୋକମାନେ ଯେଉଁ ପାଠ ପଢ଼ୁଛନ୍ତି, ପେପର କରୁଛନ୍ତି ମାହାରୀ ଉପରେ, ଗୋଟିଏ ଉପରେ, ଓଡ଼ିଶା ଉପରେ, କେମିତି କରିଥାନ୍ତେ? ବାହାରକୁ ଆସିକିରି ବିଶୃଙ୍ଖଳିତ ନ ହୋଇକି ଶୃଙ୍ଖଳିତ ଭାବରେ ଯଦି କରିବା, ଭଲ ଭାବରେ ଲୋକଙ୍କୁ ଜଣେଇବା, ଭଲ ଭାବରେ ଇତିହାସକୁ ପଢ଼ିବା, ଭଲ ଭାବରେ କହିବା, ଜିନିଷଟା ବହୁତ ସୁନା ପରି ଚକଚକ ଚକଚକ ଦେଖାଯିବ। ଆଉ ପିତ୍ତଳକୁ ଆପଣ ଯେତେ କଲେ ସେ ସୁନା ହେବନି। ସେ ପିତ୍ତଳ, ତାକୁ ସବୁବେଳେ ଆପଣ ଲେମ୍ବୁ ଦେଇକି ସଫା କରିବେ, କିନ୍ତୁ ସୁନାକୁ କିଛି ନାହିଁ, ସେ ପ୍ରଥମରୁ ଚକଚକ।
ତେବେ ମହାପ୍ରଭୁ ଆପଣଙ୍କ ପାଇଁ କ'ଣ, ଶେଷରେ ଜାଣିବାକୁ ଚାହିଁବି, ଗୋଟିଏ ପଦରେ ଯଦି କହିପାରିବେ।
ସେ ତ ମୋର ସବୁ କିଛି।
ସବୁ କିଛି।
ସବୁ କିଛି ଭିତରେ ସବୁ କିଛି ଅଛି। ଆଉ ତା ବିନା ମୁଁ ରହିପାରିବିନି। ତାଙ୍କ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ଛାଡ଼ିକି ମୁଁ ରହିପାରିବିନି। ଆଉ ମୁଁ ତ ବିଶେଷ କରି ତାଙ୍କ ନାଁ, ଆଖି, କଥା ଏସବୁ କହିଲା କ'ଣ ମୋ ହୃଦୟ ପୁରା କମ୍ପିତ ହୁଏ। ସେ ସବୁ ମୋର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ, ନିଜର ବହୁମୂଲ୍ୟ ସମୟ ଦେଲେ। ଅନେକ ସାରା କଥା ଆଜି ଆମ ଶ୍ରୋତାବନ୍ଧୁ ମଧ୍ୟ ଜାଣିବାକୁ ପାଇଲେ। ମୁଁ ମଧ୍ୟ ସେତିକି ଆପଣଙ୍କୁ ୱିଶ୍ କରୁଛି କି ଆପଣ ଏମିତି ମାହାରୀ ନୃତ୍ୟ ପରମ୍ପରାକୁ ନେଇ ଆଗକୁ ବଢ଼ି ଚାଲନ୍ତୁ ଆଉ ଆମ ଓଡ଼ିଶା ମାଟିର ନାଁ ମଧ୍ୟ ଆହୁରି ସୁନାମ ଅର୍ଜନ କରନ୍ତୁ। ବାସ୍, ଏତିକି ଆମର କାମନା। ମହାପ୍ରଭୁ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା ଏଇଥିପାଇଁକା, ଆପଣ ଏତେ ଛୋଟ ଥିଲେ ବି ଏତେ ସୁନ୍ଦର କୋଶ୍ଚିନ୍ ପଚାରିଲେ। ମୋତେ ବି ବହୁତ ଆନନ୍ଦ ଏଇଥିପାଇଁକା ମିଳିଲା, ମୁଁ ମନର ଭାବନା, କୋହ ଫୋହ ସବୁ ଆପଣଙ୍କୁ କହିଦେଇକି ଗଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଶ୍ରୋତାବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଅସ୍ମିତା କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ସବୁବେଳେ ମୁଁ ଏମିତି ଆପଣମାନଙ୍କୁ ଭେଟିଦେବି ଗୋଟେ ଗୋଟେ ନୂଆ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଆପଣମାନେ ମଧ୍ୟ ଆମ ଅତିଥିମାନଙ୍କ ଦ୍ୱାରା କିଛି ନୂଆ ଜିନିଷ ଶୁଣିବାକୁ ପାଇବେ ଏବଂ ଶିଖିବାକୁ ପାଇବେ। ସବୁବେଳେ ଏମିତି 90.4 ସୋଆ ରେଡ଼ିଓକୁ ଭଲ ପାଇ ଆସୁଥାନ୍ତୁ। ବର୍ତ୍ତମାନ ତ ସମୟ ସାରିଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବା ଏବଂ ଆମ ସହିତ ଯୋଡ଼ି ଥିବା ଅତିଥିଙ୍କୁ ବିଦାୟ ଦେବା। ମୁଁ ପୁଣି ଥରେ ଭେଟିଦେବି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।